ସଠିକ୍ ବୁଝାମଣାର ଅଭାବ ଯୋଗୁଁ ବିଗିଡ଼ି ଯାଉଛି କି ନବବିବାହିତ ଦମ୍ପତିଙ୍କର ଘର ସଂସାର? ଅପସନ୍ ଏ, ପରସ୍ପରର ଦୋଷ ଓ ଦୁର୍ବଳତା ଦେଖିବା ବଦଳରେ ଭଲ ଗୁଣ ଉପରେ ଗୁରୁତ୍ୱ ଦେବା ଉଚିତ। ଅପସନ୍ ବି, ପୁଅ ଓ ବୋହୂଙ୍କ ଉପରେ ମନାନ୍ତର ଦୂର କରିବା ହେଉଛି ଗୁରୁଜନମାନଙ୍କର ଦାୟିତ୍ୱ। ଅପସନ୍ ସି, ତୃତୀୟ ପକ୍ଷର ଅଯଥା ହସ୍ତକ୍ଷେପ ଯୋଗୁଁ ନବବିବାହିତ ଦମ୍ପତିଙ୍କ ମଧ୍ୟରେ ବଢ଼ୁଛି ସମସ୍ୟା। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 60% ମତ ମିଳିଥିବା ବେଳେ ବି ସପକ୍ଷରେ 13% ଏବଂ ଅପସନ୍ ସି ସପକ୍ଷରେ 27% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ ଶୋ କାଲି ଚାଲିଥିଲା, ଶୋ ଆଜି ଚାଲିବ, ଆଗାମୀ ଦିନରେ ମଧ୍ୟ ଚାଲିବ। ଏହି ଧାରାରେ ଆଜିର ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସାର୍, କଥା ତ ଆରମ୍ଭ ହେବା, ଭିଡ଼ ଟିକେ ଆଜି କମ୍ ଅଛି। ତେବେ ଆପଣଙ୍କଠୁ, ଝରଣା ମ୍ୟାଡ଼ାମଙ୍କଠୁ କିଛି କିଛି କଥା ଏ ଶୋ ବିଷୟରେ ମୁଁ ଜାଣିବି ଏବଂ ନିଜକୁ ଆଉ ଟିକେ ସତର୍କ କରିବି। ଆମେ ସମସ୍ତେ ମିଶି ଆଉ ଟିକେ ସତର୍କ ରହିବା, ଆଉ କିଛି ଭଲ କରିବା ପାଇଁ ପ୍ରୟାସ କରିବା। ତେଣୁ ସାର୍, ଇଏ ଆପଣଙ୍କୁ କେତେ ଦେଲା, କେତେ ନେଲା ଏ ଶୋ? ଆପଣ ଆଉ ଟିକେ ଆଗରୁ ସାର୍ କହୁଥିଲେ ଜଣେ କିଏ ସାଇଣ୍ଟିଷ୍ଟ ତାଙ୍କ ପାଖକୁ ଖବର ପଠାଉଛନ୍ତି ବା ହ୍ୱାଟ୍ସଆପ୍ରେ ସବୁ ଦେଉଛନ୍ତି ଏବଂ ତାଙ୍କର ଉପସ୍ଥିତିକୁ ନେଇକରି ତାଙ୍କର
His name is Manoranjan, Scientist.
sir. ସିଏ ଏ ଶୋ ଦେଖନ୍ତି,
Meticulously he observes.
ଏ ଶୋ ବିଷୟରେ କ'ଣ ତାଙ୍କର ଧାରଣା? ଆପଣଙ୍କ ବିଷୟରେ ତ ନିହାତି ପ୍ରଶଂସା ପୁଳାଏ ଥିବ। ତେଣୁ
ନାଇଁ, ତାଙ୍କର ଏ ଶୋ ବିଷୟରେ ଧାରଣା ଯେ ଏତେ ସୁନ୍ଦର ଶୋଟେ ସେ କେବେ ମିସ୍ କରିବାକୁ ଯାଆନ୍ତିନି। ଆଉ he is highly intellectual person, scientist.
ଆଜ୍ଞା
ତେଣୁ ମୋତେ ସେ କହୁଛନ୍ତି, ଆପଣ ଏଇ ଶୋ ମାଧ୍ୟମରେ ଏତେ ଲୋକଙ୍କୁ ନ୍ୟାୟ ଦେଇପାରୁଛନ୍ତି, ଆପଣଙ୍କ ଲାଇଫରେ ବି ଅନେକ ଲୋକଙ୍କୁ ଏମିତି ଦେଇଥିବେ।
ଏମିତି ମ୍ୟାଡ଼ାମ୍, ଆପଣଙ୍କୁ ଏ ମଞ୍ଚରୁ ଅଲଗା ହେଇକିରି ଏ ମଞ୍ଚ ବିଷୟରେ ଭୁଲ ଠିକ୍ ଟିକେ ତଥ୍ୟ ରଖିଲେ।
ଶୋରୁ ଅଲଗା ହେଇକି ମାନେ ଯେ
କମନ୍ ଜଣେ କେବଳ ଟିଭି ପର୍ଦ୍ଦାରେ କାର୍ଯ୍ୟକ୍ରମ ଦେଖୁଛନ୍ତି, ଜଣେ ହାଉସ୍ ୱାଇଫ୍ ସପୋଜ୍।
ହଁ, ତାର ମାନେ ହେଉଛି ଏଇଟା, ଏଇ ଯେଉଁ ଶୋଟାର ଯେ ବହୁତ ଲୋକମାନଙ୍କର ମାନେ ଓଜନ ବହୁତ ଅଛି, କାରଣ ପ୍ରେସର, ଲୋକଙ୍କ ପ୍ରେସର ଅଛି ୟା ଉପରେ। ଲୋକମାନେ ଦେଖୁଛନ୍ତି, ଦେଖିଲା ପରେ ଗୋଟେ ସେମାନଙ୍କ ଉପରେ ଗୋଟେ ବୋଝ ରହୁଛି ଯେ କେମିତି ନାଇଁ ଲୋକମାନଙ୍କୁ ଆମେ ଜଷ୍ଟିସ୍ ଦେବା। ଏବଂ ଏଇ ମାନେ ଲୋକମାନେ ଯେଉଁ ସମାଜକୁ ଡରନ୍ତି, ତେଣୁ ସମାଜକୁ ଯେଉଁ ଡରିକି ସେମାନେ ସୁଧରି ଯାଉଛନ୍ତି, ନାଇଁ ଆମେ ପବ୍ଲିକକୁ ଯିବୁନି, ବାହାରକୁ ଯିବୁନି, ସମାଜର ଯେଉଁ ଗୋଟେ ଚାପ, ସେ ସମାଜର ଚାପ ରହିଛି, ସେ ଚାପ ମାଧ୍ୟମରେ ଲୋକ ବାଟକୁ ଆସୁଛନ୍ତି।
ଆଚ୍ଛା, ଚାପ ଚାପ
ଆଉ ଗୋଟେ ଜିନିଷ ହେଉଛି ଯେ ଏଇଟା ଗୋଟେ ଯେଉଁ ଆମେ ଶୋ ଦେଖାଉଛେ, ଏପରିକା ଲକ୍ଷେ ଲୋକଙ୍କର କେସ୍ ଥିବ, ତେଣୁ ସେଇ ମାଧ୍ୟମରେ ଆମେ ଅନ୍ୟ ଲୋକମାନେ ବି ସୁଧୁରି ଯାଆନ୍ତୁ ଏବଂ ତାଙ୍କର ଜୀବନରେ ଗୋଟେ ପରିବର୍ତ୍ତନ ଆସୁ, ସେଇଟାକୁ ମୁଁ ସେଇଟାକୁ ଦେଖେ, ସେଇ ନଜରରେ ମୁଁ ଦେଖେ।
ଥିବ। ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ଯେ କେଉଁଠି କ'ଣ ଆମର ଯଦି ଭୁଲ ରହୁଛି, କେଉଁଠି ଆଉ କ'ଣ କରେକ୍ସନ୍ ଦରକାର ପଡ଼ୁଛି ବା ଆଡ଼ିସନ୍ ଦରକାର ପଡ଼ୁଛି, ଆପଣମାନେ ମତ ମଧ୍ୟ ଦିଅନ୍ତୁ। ଆପଣଙ୍କୁ ଏମିତି ଲାଗେ କି କେଉଁଠି ଆମର କିଛି ଊଣା ରହିଗଲା ବୋଲି?
ମାନେ ସେଇଟା ଲାଗେନି। ଆମେ ସମସ୍ତଙ୍କଠୁ ଯେଉଁ ଶୁଣିବା ପାଇଁ ଚେଷ୍ଟା କରୁଛେ, କିନ୍ତୁ ସମୟ ଯେହେତୁ ବହୁତ କମ୍, ଆମେ ଶୁଣିପାରୁନେ। ଯେଉଁଟାକି ଆମର ବାହାରେ ଗୋଟେ ଗୋଟେ ଏଇ କାଉନସିଲିଂ କରିବା ପାଇଁ ଆମକୁ ବର୍ଷ ବର୍ଷ, 3-3 ବର୍ଷ, 4-4 ବର୍ଷ ଲାଗୁଛି, କିନ୍ତୁ ଆମେ ତାକୁ ଏଠି ଘଣ୍ଟା 3-4 ଘଣ୍ଟାରେ ସାରୁଛେ।
ଏଇ ଯେଉଁ ଏତେ ଲମ୍ବା କଥାଟାକୁ ଏତିକି ଅଳ୍ପ ସମୟରେ କେମିତି ହେଉଛି? ଆପଣ ଯେଉଁ ଜାଗା କଥା, ସ୍ଥାନ କଥା କହୁଛନ୍ତି, ସେ ସ୍ଥାନରେ ଏ ଚାପ ନାହିଁ, ଯେଉଁ ଦର୍ଶକଙ୍କର ବା ସମାଜ ବୋଲି ଦେଖାଯାଉନଥିବା ଚାପ, ସମାଜର ଗୋଟେ ଅଦେଖା ଚାପ ଏସବୁ ଉପରେ ପଡ଼ୁଛି, ତା ଦ୍ୱାରା ମଧ୍ୟ କିଛି ଭଲ ଫଳ ମିଳୁଛି।
ଆଜ୍ଞା, ହଁ, ସେଇଟା।
ସାର୍,
ଦେଖନ୍ତୁ, ଆମେ ଫିଡ଼ବ୍ୟାକ୍ ପାଉଛେ ବିଭିନ୍ନ ସୋର୍ସରେ, କିଏ କେଉଁଠି ପାଉଥିବ, କିନ୍ତୁ ଏ ମଞ୍ଚର ମାଧ୍ୟମରେ ଅନେକ ଲୋକ ତାଙ୍କର ଇଚ୍ଛା ଯାହା ହେଉଛି, ଯାହା ଆପ୍ରିସିଏଟ୍ କରୁଛନ୍ତି, କିମ୍ବା କିଏ ଭଲ ନ ପାଉଛି, କିମ୍ବା କ'ଣ ଆହୁରି ହେଇଥିଲେ ଭଲ ହେଇଥାନ୍ତା, ଏସବୁ କଥା ଗୁଡ଼ାକ ସେ ଚାହାନ୍ତି ଏକ୍ସପ୍ରେସ୍ କରିବା ପାଇଁ।
କହିଲେ ତ। ହୁଁ ହୁଁ ହୁଁ
ଏବଂ ଆପଣ ବିଶ୍ୱାସ କରିବେନି, I will give you one example. ଗୋଟେ ଜଷ୍ଟିସ୍ ଡେନିଂ ବୋଲି ଜଣେ a great judge of England, ସେ ଗୋଟେ ଜାଗାରେ ଲେଖିଥିଲେ, I have gone through, ସେଥିରେ ଲେଖିଛନ୍ତି, "When a judge is trying a case, he is on trial." ତାମାନେ ଗୋଟେ ବିଚାରପତି ଯେତେବେଳେ ତାର ମିସଲରେ ବସିକି ବିଚାର କରୁଛି, ସିଏ ବିଚାର କରୁଛି ନୁହଁ, ତାକୁ ଲୋକ ବିଚାର କରୁଛନ୍ତି ସେ how a judge as a judge, how is discharging the duties.
ଠିକ୍ କରୁଛି କି ଭୁଲ କରୁଛି। ଆଜ୍ଞା।
ତେଣୁ ଆମେ ଏଠି ଯାହା କରୁଛେ, ଆମେ କେତେ ଦୂର ନ୍ୟାୟ ଦେଇପାରୁଛେ ଲୋକଙ୍କୁ, ନ ଦେଇପାରୁଛେ, ଲୋକ ପିପୁଲ୍ have every right, ସେମାନଙ୍କର ଅଧିକାର ଅଛି କହିବା ପାଇଁ ଯେ ଏ ମଞ୍ଚ କେତେ ଦୂର ଠିକ୍ କରୁଛି କି ଭୁଲ କରୁଛି।
ସାର୍, ସାର୍, ସାର୍,
ଭାରତର ଯିଏ ଯେଉଁଠି ଦେଖୁଛନ୍ତି କହିବେ ଆମ ଭୁଲ ଏବଂ ଠିକ୍।
ଠିକ୍ କଥା ସାର୍, ଠିକ୍ କଥା, ଧନ୍ୟବାଦ। ଆମେ ଆମ ଧାରାକୁ ଫେରିବା। ସାର୍ ଅଛନ୍ତି ସବୁଥର ପରି ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Doctor Jharana Swain, family counsellor, family court, Bhubaneswar, Asima ସମାଜସେବୀ, ମଞ୍ଜୁଲତା ଜେନା, ଗୌରୀ ସାହୁ, ଏପଟେ ବସନ୍ତ ଜେନା। ସବୁଥର ଆପଣ ଯେମିତି ଦୃଷ୍ଟି ପକାନ୍ତି, ଏଥର ବି ଆପଣ ନିଶ୍ଚୟ ଦୃଷ୍ଟି ପକାନ୍ତୁ।
ମଞ୍ଜୁଲତା ଜେନା, ବୟସ 36 ବର୍ଷ, ବାପା ଗୋପାଳ ମଲ୍ଲିକ, ଘର ରାଣୀଗଡ଼ା, ଜିଲ୍ଲା ଯାଜପୁର। ବିବାହ ବର୍ଷ 24 ଫେବୃଆରୀ 2000 ମସିହା। ବସନ୍ତ ଜେନା, ବୟସ 40, ବାପା ନିରଞ୍ଜନ ଜେନା, ଘର କଣ୍ଟିପୁର, ଯାଜପୁର ଟାଉନ, ଜିଲ୍ଲା ଯାଜପୁର। ପେସା ଗ୍ୟାରେଜ ମିସ୍ତ୍ରୀ। 19 ବର୍ଷର ବୈବାହିକ ଜୀବନରେ ଝଡ଼। ଜଣେ ଗ୍ୟାରେଜ ମାଲିକ ଏବଂ ଜଣେ ଗୃହିଣୀଙ୍କ କଥା। 14 ବର୍ଷର ଝିଅ ଏବଂ 12 ବର୍ଷର ପୁଅର ପିତାମାତା ହେଉଛନ୍ତି ବସନ୍ତ ଓ ମଞ୍ଜୁଲତା। ତେବେ ବେଶ୍ ଭଲ ରୋଜଗାର କରୁଥିବା ବସନ୍ତଙ୍କ ଜୀବନରେ କେମିତି ଘୋଟି ଆସେ କଳା ବାଦଲ? କାହିଁକି ନିଜ ଉପରୁ ନିୟନ୍ତ୍ରଣ ହରାଇ ବିଷାଦଗ୍ରସ୍ତ ହୋଇପଡ଼ନ୍ତି ବସନ୍ତ? କେବଳ ବସନ୍ତ କାହିଁକି, ଏବେ ପାରିବାରିକ ସମସ୍ୟା ଘେରରେ ସ୍ତ୍ରୀ ମଞ୍ଜୁଲତା ଏବଂ ଉଭୟ ପକ୍ଷର ପରିବାର। ଫଳରେ ଗତ 4 ବର୍ଷ ହେବ ସ୍ୱାମୀଙ୍କଠାରୁ ଅଲଗା ରହୁଛନ୍ତି ମଞ୍ଜୁଲତା। ଦିନେ ଅନ୍ୟକୁ ରୋଜଗାର ଦେଉଥିବା ଗ୍ୟାରେଜ ମାଲିକ ବସନ୍ତ କାହିଁକି ହୋଇଯାଆନ୍ତି ଏକା? ଜୀବନ ଦୋଛକିରେ ଆଶାର ଆଲୋକ। ଏହି ଦମ୍ପତିଙ୍କ କାହାଣୀରେ ଆଜି କି ମୋଡ଼ ଆସୁଛି, ଦେଖିବା ଏ ଅଧ୍ୟାୟରେ।
ତମେ କ'ଣ ସବୁବେଳେ ଏମିତି ଚୁପଚାପ
ନାଇଁ ସାର୍, ଚୁପଚାପ ନୁହେଁ।
ନା କୌଣସି କାରଣରୁ ଚୁପ୍?
ହଁ ସାର୍, କାରଣ ଟିକେ ରହୁଛି।
କ'ଣ କାରଣ?
ଘର ଫ୍ୟାମିଲି ବିଷୟରେ ନେଇକି ଟିକେ ସମସ୍ୟା ରହିଯାଉଛି, ସେଥିପାଇଁ ଟିକେ ଦୁଶ୍ଚିନ୍ତା ରହିଯାଉଛି ମୋର।
ଆଗରୁ ଚୁପଚାପ ନଥିଲ?
ନାଇଁ ସାର୍, ସେ ଆଗରୁ ସେମିତି ଚୁପଚାପ ନାହିଁ।
ନିଶା ପାଣିରେ ବି ଲୋକ ଚୁପଚାପ ହୁଅନ୍ତି ମ୍ୟାଡ଼ାମ।
କାହାର ସ୍ୱଭାବରେ ହିସାବରେ ବହୁତ ଚୁପଚାପ ଥାନ୍ତି, ନିଶା ପାଣିରେ କିଏ ଚୁପଚାପ ହେଇଯାଆନ୍ତି ଆଉ କିଏ ବହୁତ ରାଗି ବି ହେଇଯାଆନ୍ତି। ଦୁଇଟା ଟାଇପ୍ର ବିହେଭିଅର ଦେଖାଯାଏ।
ଆଜ୍ଞା,
ଯେଉଁମାନେ ବହୁତ ପାଟିତୁଣ୍ଡ କରନ୍ତି, ବାଡ଼ାବାଡ଼ି କରନ୍ତି, କିଛି ଲୋକ ନିଶାରେ ଚୁପ୍ ରୁହନ୍ତି। କିନ୍ତୁ ଆପଣ ମାନେ ଯେଉଁ ଆପଣ ବିବାହିତ, ଆପଣଙ୍କ ପାରିବାରିକ ଲାଇଫ୍ ବିଷୟରେ କୁହନ୍ତୁ ଏବଂ କ'ଣ ସମସ୍ୟା ହେଇଛି ଆପଣଙ୍କର?
ସାର୍, ସମସ୍ୟା କ'ଣ, ମୁଁ
ଟିକେ ବଡ଼ ପାଟିରେ ଭାଇ, ଆଜି ଖୋଲିକିରି କହିଲେ ସବୁ ଯିବ, ଦୁଃଖ ଦୂର ହବ। ଆଜି ଆଉ କଞ୍ଜୁସି କରନ୍ତୁନି, ବଡ଼ ପାଟିରେ କୁହନ୍ତୁ।
ବାହାଘର 19 ବର୍ଷ ହେଇଗଲାଣି।
ହଁ, ଆଚ୍ଛା,
19 ବର୍ଷ ବାହାଘର ହେଇଗଲାଣି। ତାପରେ ମୁଁ ବାହାଘର ପରେ ମୋର ଗୋଟେ ଝିଅଟେ ହେଇଗଲା। ଝିଅଟେ ପରେ ପୁଣି ତାପରେ ପୁଅଟେ ବି ହେଲା। ତାପରେ ମୁଁ ନିଜେ ବି ଗ୍ୟାରେଜ ମାଲିକ ବି ଥିଲି।
ହୁଁ,
ଗ୍ୟାରେଜ ମାଲିକ ବି ଥିଲି ମୁଁ, ଗୋଟେ ମେକାନିକାଲ।
ଆଚ୍ଛା,
ତାପରେ ମୁଁ ସେଇ ଗ୍ୟାରେଜରୁ କିଛି ବି ଇନକମ୍ କରିକି ମୁଁ ଘରକୁ ବି କିଛି ଦେଇଛି, ଆଉ ଛୁଆ ପିଲାକୁ ବି କିଛି ଦେଖିଛି।
ଘରେ ଆପଣଙ୍କର ସବୁ କିଏ କିଏ ଅଛନ୍ତି? ପରିବାର ଆପଣଙ୍କର?
ଘରେ ଆମର ଭାଇ ଅଛନ୍ତି, ଆଉ 3 ଭାଇ 4 ଭାଇ ଅଛନ୍ତି। ତାପରେ ଭଉଣୀ ଦୁଇ ଜଣ ଅଛନ୍ତି, ବାପା ବି ଅଛନ୍ତି, ମା ବି ଥିଲେ, ମା ଚାଲିଗଲେଣି ଏବେ।
ଯେ ଆପଣଙ୍କର ଗୋଟେ ଯୌଥ ପରିବାର, ସମସ୍ତେ ମିଶିକି ଏକାଠି ରହୁଛନ୍ତି ସବୁ ଭାଇମାନେ।
ହଁ, ଗୋଟେ ରହୁଥିଲେ ଏକାଠି ସବୁ। ତାପରେ ତାଙ୍କର ସେମାନଙ୍କର ଯେତେବେଳେ ମ୍ୟାରେଜ୍ ସରିଲା, ସେ ସବୁ ଅଲଗା ଅଲଗା ହେଇଗଲେଣି, ମା ବି ଚାଲିଗଲେ।
ଏବେ ଜମିବାଡ଼ି ବି ଅଲଗା ହେଇଗଲାଣି।
ହଁ, ଜମିବାଡ଼ି ବି ଅଲଗା ହେଇଗଲା।
ତ ଆପଣ ଚାଷ କରୁଛନ୍ତି ନା ଭାଗ ଦେଇଛନ୍ତି?
ହଁ, ମୁଁ ଗୋଟେ ବର୍ଷ ଚାଷ କରିଥିଲି, ଏ ବର୍ଷ ବି କରିନି, କରିବାକୁ ଚେଷ୍ଟା କରୁଛି।
ତେବେ ଆପଣ ବେଶୀ ସମୟ ଗ୍ୟାରେଜରେ ସମୟ ଦିଅନ୍ତି, ଗ୍ୟାରେଜଟାରେ କାମ କରିବା ପାଇଁ।
ହଁ, ଗ୍ୟାରେଜରେ ମୁଁ ସବୁ ପ୍ରାୟ ସମୟ ଗ୍ୟାରେଜରେ।
ତ ଗ୍ୟାରେଜକୁ ଦିନକୁ କେତେ ରୋଜଗାର ହୁଏ?
ମୋର ଯେତେବେଳେ ପର୍ସନାଲି ଗ୍ୟାରେଜ ଥିଲା, ମୁଁ ସେତେବେଳେ ଦିନକୁ କମ୍ ସେ କମ୍ ପିଲା 5-7ଟା ଖଟଉଥିଲି,
ଆଚ୍ଛା
ଆଚ୍ଛା ଆଚ୍ଛା,
ଆଉ 2ଟା ଘର ଭଡ଼ା ବି ଦେଉଥିଲି, ଗ୍ୟାରେଜ ଭଡ଼ା ବି ଦେଉଥିଲି।
ହଁ ହଁ, ହୁଁ।
ତାପରେ ଘରକୁ ଦେଖିକି ମୁଁ କମ୍ ସେ କମ୍ ମୁଁ ଡେଲି।
ଆଚ୍ଛା, ତାଙ୍କର ତ ମା ସବୁ କଥା ଭଲରେ ଚାଲିଥିଲା,
ଭଲରେ ଚାଲିଲେ କ'ଣ ହବ?
ଆଉ
ସେ ମଝିରେ ମଝିରେ ପିଇ ଦେଇକି ବହୁତ ମାନେ ଘର।
ମଝିରେ ମଝିରେ ନା ମା?
ମୁଁ କହିବା କଥା, ମଝିରେ ସେ ଯେଉଁ ଏକା ଯେଉଁ ଗ୍ୟାରେଜ କରୁଥିଲେ, ପ୍ରଥମେ ଯେଉଁ ଗ୍ୟାରେଜ କରିଥିଲେ, 2ଟା ଘର ନେଇଥିଲେ, ଲୋକ 5-6ଟା ରଖିଥିଲେ, ସେତେବେଳକୁ ପିଉଥିଲେ?
ସେତେବେଳେ ଏକାଠି ଥିଲେ, ଏକାଠି ଥିଲେ।
ସେତେବେଳକୁ ପିଉଥିଲେ?
ସେତେବେଳେ ପିଉନଥିଲେ।
ଆଚ୍ଛା, ଯେତେବେଳେ ଏକା ଏକା ଯେତେବେଳେ ନିଜେ ଯାଇକି ଗ୍ୟାରେଜରେ କାମ କଲେ ସେତେବେଳକୁ ପିଇଲେ।
ସେତେବେଳେ ପିଇଲେ।
ତାମାନେ ତାଙ୍କ ମନ ଭିତରେ ବୋଧେ ଦୁଃଖ ଆସିଥିଲା ଯେ ମୁଁ ଗୋଟେ ମାଲିକ ଥିଲି, ଆଜି ଗୋଟେ କାମିକା ୱାର୍କର ହେଇଗଲି, ସେତିକିବେଳେ ପାଇଁ ପିଅନ୍ତି କି? ତମେ କ'ଣ ଭାବିଛ?
ସେ ବାହା ହେଇସାରିଲା ବାଦେ, ବର୍ଷ ବାଦେ ପିଲାଟା ହେଇସାରିଲା ବାଦେ ଆରମ୍ଭ କଲେ ପିଇବା। ସେଇଠୁ ଗ୍ୟାରେଜ ଭାଙ୍ଗିଦେଲେ।
ଓହୋ ହୋ, ଆଚ୍ଛା, ସେ ଭାଇ 2 ଜଣ ମିଶିକି ଗ୍ୟାରେଜ କରୁଥିଲେ, ଗ୍ୟାରେଜ ଏକା ଏକା କରିପାରିଲେନି, ତାପରେ ଗ୍ୟାରେଜ ଧୀରେ ଧୀରେ ଭୁଷୁଡ଼ି ଗଲା,
ଭାଇ ଗୋଟେ ମରିଗଲେ। ଆଉ କରିପାରିଲେ ନାହିଁ, ସେ ଗ୍ୟାରେଜ ଭାଙ୍ଗି ଗଲା। ସେ ପରେ ଗ୍ୟାରେଜରେ
ତାପରେ ଯାଇ କାମ କଲେ, କାମ କଲା ପରେ ପିଇଲେ। ତେବେ ସେ ଆସିକି ତମ ଆଗରେ କହୁଥିବେ ଦୁଃଖ ଯେ କାହିଁକି ମାନେ ବେଶୀ ପରିଶ୍ରମ ଯେଉଁ ପର ଗ୍ୟାରେଜରେ ଯାଇକି କାମ କଲେ, ତାଙ୍କ ଉପରେ ଅଧିକା କାମର ପ୍ରେସର ପଡ଼ିଲା, ତାପରେ ତାଙ୍କର ଦେହ ପୀଡ଼ା ହେଉଥିବ, ତାପରେ ପିଉଥିବେ, ସେମିତି ନା କ'ଣ?
ଧୁମ୍ ପିଇଲେ। ପିଇଲେ ପିଇଲେ, ପିଇକି ଆସିକି ଘରେ ପାଟିମୁଣ୍ଡ କରିକି ମାରଧର କଲେ। ଆଉ
ପିଇବାର କାରଣ କ'ଣ?
ତାଙ୍କର କ'ଣ ଟେନସନ୍ ଥିବ, ପିଇଲେ।
ଟେନସନ୍ ହେବାଟା ସ୍ୱାଭାବିକ। କାହିଁକି କହିଲେ ଜଣେ ମାଲିକ ହେଇଥିଲା, ଏନଗେଜମେଣ୍ଟ କରାଉଥିଲା, ଏମ୍ପ୍ଲୟମେଣ୍ଟ ଦେଉଥିଲା, ଏବେ ସେ କଥା ଚାଲିଗଲା ଫଳରେ ସେ ଯାଇକି ନିଜେ ଏନଗେଜ ହେଲା ଲେବର ଟାଇପ୍ର ହେଇକିରି ଦୁଃଖ ବଢ଼ିଗଲା, ତେଣୁ ମଦ ପିଇବାକୁ ଆଶ୍ରିତ ହେଲେ ବୋଧେ ମୁଁ ଭାବୁଛି।
ସେଇଟା ସାର୍। ହଁ, ସେଇଟା ଠିକ୍
ସେଇଆ ହେଇଥିବ।
ଏଇଆ କି ଏଇଆ
ସାର୍ ଯୋଉଟା କହିଲେ, ସାର୍ ଯୋଉଟା
ତାମାନେ ସାର୍ ଯେଉଁମାନେ ମଦ ପିଉଛନ୍ତି ଯଥେଷ୍ଟ ଜେନୁଇନ୍ କାରଣ ସମସ୍ତଙ୍କର ଅଛି ବୋଲି ଆପଣ କହୁଛନ୍ତି।
କାରଣ ଆଉ କେତେ ଲୋକ ଖୁସିରେ ପିଉଛନ୍ତି ସେ କଥା କହିପାରିବାନି।
ତାମାନେ ଦୁଃଖ ଯେଉଁଠି ପଡ଼ିବ ମଦ ପିଆଯିବ,
ନାଇଁ, ଦୁଃଖ ପଡ଼ିଲା ବୋଲି ପିଅନ୍ତି ମନ ଲୋକ କେତେ ବୋଲି ଶୁଣିକିରି ଆମେ ଭାବୁଛୁ ସେଇଥିପାଇଁ ବୋଧେ ଇଏ ପିଇବା ଆରମ୍ଭ କଲେ, ଆଉ କ'ଣ ହେଇପାରେ।
ତାହା ତ ପୁଣି ପରୋକ୍ଷରେ ଆଉ ଦୁଃଖ ଆଣେ।
ହଁ, ସେ ବି ପପର କରିଦିଏ, ଲୋକକୁ ଭିକାରୀ କରିଦିଏ ପିଇ ପିଇକିରି। ରୋଜଗାର ନାହିଁ, ଇଆଡ଼େ ପିଇବା ଆରମ୍ଭ କରିବ, ସେସବୁ କ'ଣ କରିବ, ସ୍ତ୍ରୀର ଗହଣା ବିକିବ, ଏସବୁ କରିବ, ବନ୍ଧା ଚନ୍ଦା ପକେଇବ, this things follow.
ଗହଣା ବିକିଲ?
ଆଚ୍ଛା, ଦୁଃଖରେ ପିଅନ୍ତି ଆଉ ଖୁସିରେ ବି ପିଅନ୍ତି। କିଛି ଲୋକ ସାର୍ ଅଛନ୍ତି ଯେଉଁମାନେ ଘରେ ଆରିଷ୍ଟୋକ୍ରାସି ମେଣ୍ଟେନ୍ କରିବା ପାଇଁ ପିଅନ୍ତି, କିନ୍ତୁ ଧୀରେ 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 ପିଉ ପିଉକା ପିଉ ପିଉକା ସେ ଆଉ କିଛି କାମ କରନ୍ତିନି, ବେଶୀ ପିଅନ୍ତି, ଯେଉଁଟାକି ତାଙ୍କର ପୁଣି ଅସୁବିଧା ହେଇଯାଏ।
ଖୁସିରେ ବି ପିଅନ୍ତି, ସେ ତ ଗୋଟେ ହଁ ପୁଣି ପୁଣି ଦୁଃଖ ବଢ଼ାଏ।
ଓ ମ୍ୟାଡ଼ାମ୍ ଟିକେ କୁହନ୍ତୁ, ଆପଣ ପରା ନେଇକି ଆସିଛନ୍ତି କଥା ଗୁଡ଼ାକୁ।
ସେ ଯେତେବେଳେ ମୋ ପାଖକୁ ପ୍ରଥମେ ଆସିଥିଲେ, ଏ ଝିଅ କହିଲା କି ସେ ବହୁତ ମାନେ ଯେତେବେଳେ ମଦ ଆଉ ସନ୍ଦେହ ଆର ହଁ।
ମଦ ସନ୍ଦେହ ବସନ୍ତ,
ଓହୋ, ମାନେ ୟାଙ୍କର ସନ୍ଦେହ,
ଆଜ୍ଞା।
ହଁ,
ନା, ଝିଅ ସନ୍ଦେହ କରୁଛି।
ଝିଅ ସନ୍ଦେହ କରୁଛି ୟାଙ୍କର ନେଚର କ୍ୟାରେକ୍ଟର ଉପରେ।
ଆଜ୍ଞା ଆଜ୍ଞା, ସିଏ ଯେତେବେଳେ ରାତିରେ କାଳେ ଗୋଟେ ଦୁଇଟା ଯେତେବେଳେ ବାଜିଯାଏ, ଇଏ ତାକୁ ଅନେଇଥାଏ ଆସିଲେ ଆମେ ଖାଇବୁ କି କ'ଣ। ସିଏ ଭାବେ କ'ଣ ନା ଇଏ କେଉଁ ଝିଅ ସାଙ୍ଗରେ ଅଛି କି କ'ଣ, ସେ ସେଇଟାକୁ ଭାବିକି ମାନେ ଇଏ କରିଛନ୍ତି ଆଉ।
ଓହୋ, ଡେରି କରିକି ଆସୁଛି ସେଇଥିପାଇଁ
ହଁ, ତାପରେ ପରେ ସେ ଯେତେବେଳେ ହେଉଛି ମଦ ଫଦ ସବୁ ପିଇଲା, ସିଏ କହିବା କଥା ସେ ପିଉ, କିନ୍ତୁ ମୋତେ ପଇସା କାହିଁକି ଦଉନି ସେ।
ଦଉନାହାନ୍ତି।
ନାଇଁ ସାର୍, ଦେଖନ୍ତୁ, ମୁଁ ଜଣେ ଥିଲି ମାଲିକ। ମୁଁ ବର୍ତ୍ତମାନ ସେତେବେଳେ ମୁଁ 50 ଟଙ୍କା ରୋଜଗାର କରିପାରୁଥିଲି।
ହୁଁ
ବର୍ତ୍ତମାନ ମୁଁ ଆସିକି ଜଣେ ୱାର୍କର ହେଇକି ଖଟିଲି ଆପଣଙ୍କ ପାଖରେ। ଆପଣ ଯେତିକି ସଂସାରରେ ଚାଲିଛି ମଜୁରୀ ସମୟ, ଆପଣ ସେତିକି ଦେବେ ନା ଅଧିକାଟା ଦେଇପାରିବେ? ଆଉ ମୁଁ ସେତେବେଳେ ଯଦି କୁହନ୍ତି ସାମାନ୍ୟ କଥା, ଜଣେ ମାଂସ ଖାଇବା ଜିନିଷଟା ସିଏ କେବେ ଶାଗକୁ ଭଲ ପାଏ?
ହୁଁ
ସେ ମାଂସ ହିଁ ସବୁବେଳେ ଭଲ ଖାଉଥାଏ।
ନା, ହୁଁ
ସେ ସେଇଟା ହିଁ ମଲା ପର୍ଯ୍ୟନ୍ତ ସେ ଚାହୁଁଥିବ ମୁଁ ମାଂସ ଖାଇବି।
ଆପଣ ଯଦି ଏଇଟା କରିପାରିଲେ, ତାହେଲେ ହେଉଛି ମଦ ନ ଖାଇକି ଯଦି ଆଉ କିଛି କରିପାରିଲନି, ମଦ ନ ଖାଇକି ଯଦି କିଛିଟା ବି ରଖିପାରିଥାନ୍ତ, ସେଇଟା ହିଁ ଆଉ କାହିଁକି?
ମାଂସ ସବୁଦିନେ ଖାଇଥାନ୍ତ। ମଦ କେତେ ବର୍ଷର? ସିଏ ଅସହାୟ ଭଳିଆ କହୁଛନ୍ତି, କେତେ ବର୍ଷ ଅଭ୍ୟାସ ହେଇଗଲା?
ସାର୍, ଅଭ୍ୟାସ କିଛି ନୁହେଁ, ମୋ ଅଭ୍ୟାସ ବି ଏଇଟା ମୋର ବି ଅଭ୍ୟାସ ନୁହେଁ। କାହିଁକି ମୋର ପରିଶ୍ରମୀ ପାଇଁ ମୁଁ ଆସିକି ଟିକେ ପିଇଦିଏ।
ପିଅ
ପିଇ ତ ପିଅ ତ ପିଅ, ଏମିତି ଅଭାଷା କରିକି କହିଲା ମୋତେ ଲୋକ ବାଡ଼େଇବେନି?
ସାର୍, ମୁଁ କୁହେନି, ସେ କହିବା ଲୋକ ଯଦି ତାର କହିଦେଇକି ସେ ଚାଲିଯାଏ।
ବାହାର ଲୋକ
କିନ୍ତୁ ମୁଁ କାହାକୁ ଆଜି ପର୍ଯ୍ୟନ୍ତ ବି କାହାକୁ ମୁଁ ଯିଏ ମୋତେ ମାରିକି ଗଲେ ବି ଚାପୁଡ଼େ, ମୁଁ କାହାକୁ ହାତ ଉଠାନି।
ବାହାର ଲୋକ ମୁଁ ଶୋଧିନି, ବାହାର ଲୋକ ବାଡ଼େଇବେନି? କିଛି କହିବେନି।
ଯେ ଜଣେ ମାରିକି ଗଲା, ତା ବଡ଼ ପଣେ ମାରିକି ଯାଉ। ମୁଁ ବି ସେଇଭଳିଆ ପିଲା ଥିଲି। ମୁଁ ବି ନିଜକୁ ମୁଁ ଯେତେବେଳେ ଗ୍ୟାରେଜ କରିଥିଲି, ମୁଁ ବରଂ ଖାଇବିନି, ପିଲାଙ୍କୁ ଖାଇବାକୁ ଦେବି। ମୁଁ ଭାଇମାନେ ମୋ ପାଖରେ 2ଟା ଭାଇ କାମ କରୁଥିଲେ, ସେ କାହିଁ କହିବେ ମୋ ଭାଇ ପାଖରେ କାମ କରୁଥିଲୁ, ଆମକୁ ୱାର୍କର ବାଲା ଖଟେଇଲା, ଆମକୁ କାହିଁ ଦେଲାନି ପଇସା। ମୁଁ ବରଂ ମୋର ଆକାଉଣ୍ଟ ଫାକାଉଣ୍ଟ କିଛି ନ କରି ମୁଁ ତାଙ୍କ ନାଁରେ ବି ଡିପୋଜିଟ୍ କରୁଥିଲି। ସନ୍ଧ୍ୟାବେଳକୁ ଆକାଉଣ୍ଟ ବ୍ୟାଙ୍କ ବାଲା ଆସିକି ବସିଯିବ ଦୁଆର ମୁହଁରେ। ମୋ ପାଖରେ ଥାଉ ନଥାଉ ମୁଁ ଧାର ଉଧାର କରି ତାଙ୍କୁ ଦିଏ।
ନାଇଁ, ମୋ କଥାଟି ହେଉଛି ଏତେ ବିଚାରବନ୍ତ ଗୋଟେ ବ୍ୟକ୍ତି ଲୋକ, ତମେ ମିଛ କହୁଛ ବୋଲି ଆମକୁ ବିଲକୁଲ ଲାଗୁନାହିଁ, ତୁମେ ବନ୍ଧୁ ସତ କହୁଛ। ଏବେ ତୁମେ କିଛି ରୋଜଗାର କରୁଛ?
ହଁ ସାର୍।
ଗ୍ୟାରେଜ ଗ୍ୟାରେଜ ଟୁ ହ୍ୱିଲର ନା ଚାରି ଚକିଆ ନା କ'ଣ ତୁମର ସେଟା?
ଚାରି ଚକିଆ।
ଆଚ୍ଛା, କେତେ ବର୍ଷର ଏକ୍ସପିରିଏନ୍ସ ହେଇଗଲା?
ପ୍ରାୟ 25-30 ବର୍ଷ।
ନା, ମୋତେ ଆଗ ବୁଝେଇଲ, ତୁମେ ମାଲିକ ଥିଲ, କ'ଣ ଅସୁବିଧା ହେଲା ଯେ କ'ଣଟା ଅସୁବିଧା ହେଲା? ତୁମେ ନିଜେ ଅନେଷ୍ଟଲି କୁହ। ମଦ ଖାଇଗଲା ଆଉ?
ଅସୁବିଧା ନା, ମଦ ପାଇଁ ନୁହେଁ।
ଭାଇ ମରିଗଲା ପରେ।
ମୋ ଭାଇ ଯିଏ ମୋ ପାଖରେ ଯିଏ ଥିଲା ମୋ ପାଖରେ, ସେ ଛୋଟବେଳୁ ମୋ ପାଖରେ, ମୁଁ ତାକୁ କାମ ଶିଖେଇଥିଲି ଆଣିକି। ସେ ତାପରେ ମୁଁ ଗଲା ପରେ ମୁଁ ସବୁ ବଡ଼ ବଡ଼ କମ୍ପାନୀ କାମ ବି କରେ। ସେମାନେ ମୁଁ ଆସିଲେ ସେ ପିଲାମାନଙ୍କୁ ମୁଁ ଛାଡ଼ିକି ପଳାଏ ସେ କମ୍ପାନୀ ପାଖକୁ, ଦୁରିଆ ଟିକେ ପଳାଏ। ସେ ଆସିଲା ବେଳକୁ ସେ କାମ ଗୁଡ଼ାକ ସେ ପିଲାଙ୍କୁ ଧରିକି ସେ ଉଠେଇ ଦିଏ ଯେଉଁ ଜିନିଷପତ୍ର ସବୁ।
ତାହେଲେ ଭାଇ ଚାଲିଯିବାଟା ତୁମର ଗୋଟେ ହାତ କଟିଗଲା ଭଳି ତୁମେ ଭାଙ୍ଗି ପଡ଼ିଲ, ଏଇଟା ଗୋଟେ ମୂଳ କଥା
ଭାଙ୍ଗି ପଡ଼ିଲି। ହଁ, ତାପରେ ଦ୍ୱିତୀୟରେ ଇଆଡ଼ୁ ଘରୁ ପ୍ରେସର ପଡ଼ିଲା ମୋ ଉପରେ।
ଯେ
ଘରୁ ପ୍ରେସର ପଡ଼ିଲା କ'ଣ, ଭାଇମାନଙ୍କ ସବୁ, ଆଉ ଜଣେ ମଝିଆ ଅଛି, ସିଏ ବି ମୋ ସହିତ ସବୁବେଳେ ମାନେ ଦୁଶ୍ଚିନ୍ତା ରଖିଲା ଯେ ଭାଇ ଇଏ ମୁଁ ସେ ଗୋଟେ ମାଲିକ ହେଲା, ମୁଁ କାହିଁ ନ ମାଲିକ ହେଲି?
ପ୍ରେସରରେ ପିଇଛି ଆଉ
ମୁଁ କହିଲି ଠିକ୍ ଅଛି, ମୁଁ ତ ଆଉ ମୁଁ ଯଦି ସମ୍ଭାଳି ପାରୁଛି, ତୁ କାହିଁ ସମ୍ଭାଳିବୁ? ତୁ ସମ୍ଭାଳ, ଆଉ ମୋର କିଛି ଅବସର ନାହିଁ, ତୁ ଏବେ କର। ତାକୁ ବି ଛାଡ଼ିଦେଲି, ସିଏ ବି ପାରିଲାନି ସମ୍ଭାଳି। କାହିଁକିନା ଜଣେ ଯେତିକି ମୁଁ ଯେତିକି ବର୍ଡ଼ର ବୋହୁଥିଲି ସିଏ ବୋହି ପାରିଲାନି। ମୁଁ ନ ଖାଇକି ବି ପିଲାଙ୍କୁ ଶାନ୍ତି କରୁଥିଲି, କିନ୍ତୁ ସିଏ ସେଇଟା ଜାଣିନି ସେ ବିଷୟରେ।
ସମସ୍ତେ ସବୁ କଥା କ'ଣ କରିପାରିବା?
ତାମାନେ ତମେ ସେ ଭାଇକୁ ଗ୍ୟାରେଜଟା ଦେଇଦେଲ, ଦେଇଦେଇକି ତମେ ଆସିଲ ଆଉ ଗୋଟେ ଗ୍ୟାରେଜରେ କାମ କଲ।
ଦେଇଦେଲି। ହଁ, କାମ
ତାପରେ ସେ କାମ ମାଲିକ ଯେହେତୁ ବେଶୀ କାମ କରଉଥିଲା, ତାପରେ ସେଇଥିରୁ ତମ ଦେହ ହାତ ପ୍ରେସର ପଡ଼ିବାରୁ ତମେ ମଦ ପିଇଲ।
ପରିବାରୁ ଏ ମଦ ଫଦ ଟିକେ ପିଉଛି। ଆଉ ତାପରେ ମୋର ଯେତିକି ଇନକମ୍ ହେଉଥିଲା, ଆଉ କ'ଣ ଇନକମ୍ ସେତିକି ଅଛି କି? ସେଇ ଖାଲି ସେତିକି ମଜୁରୀ। ତାପରେ ସେଇଠୁ ମୁଁ ଟିକେ କିଛି ଖାଇଦେଉଛି ପ୍ରେସର ପଡ଼ିଲାଠୁ। ଆଉ ଖାଇଦେଲା ପରେ ଆଉ ଯାହା ରହୁଛି ଘରକୁ ପଠଉଛି କି ସମସ୍ତେ ବାଣ୍ଟିକି ଦେଉଛି ଆଉ।
ଯେ ମାନେ ଯୋଉ ଗୋଡ଼ ହାତ ବିନ୍ଧା ଛିଟକା ହୁଏ, ଯୋଉ ତମେ କହୁଛ କାମ ପ୍ରେସର ଅଧିକା ହେବାରୁ ମୁଁ ପିଇଦିଏ, ତେବେ କାମ ପ୍ରେସର ଅଧିକା ଗୋଡ଼ ହାତ ବିନ୍ଧିବାର ମାନେ ସମାଧାନଟା କ'ଣ ପିଇବା?
ହଁ,
ତମକୁ ଆଉ କିଛି ବାଟ ଜଣା ନାହିଁ?
ନାଇଁ ନାଇଁ, ମେଡ଼ିସିନ ଫେଡ଼ିସିନ ଖାଇ କେତେ ଖାଇବ ମେଡ଼ିସିନ? ଏଇଟା କ'ଣ ଡେଲି ଗୋଟେ ମେଡ଼ିସିନ ଖାଇବ? ମୁଁ ଟିକେ ନାଇଁ, ଟିକେ କେତେବେଳେ ପିଇଦିଏ ଆସିଲା ବେଳକୁ।
ଡେଲି ମଦ ପିଇବ?
ଆଉ
ନା ନା, ଡେଲି ଯଦି ମଦ ପିଇପାରିବା, ଡେଲି ମେଡ଼ିସିନ କାହିଁ ଖାଇପାରିବାନି? ଗୋଡ଼ ହାତ ଯୋଉ ବିନ୍ଧା ହେଉଛି ବା ଦୁର୍ବଳ ଲାଗୁଛି, ଗୋଡ଼ ହାତ ବିନ୍ଧାଟା କ'ଣ ପାଇଁ ହୁଏ? ଦୁର୍ବଳ ଲାଗୁଛି, କାମ ବେଶୀ କରୁଛ, ଖାଇବା ସେ ଅନୁସାରେ ହଉନି, ସେଥିପାଇଁ।
ସାର୍ ଡେଲି ପ୍ରଥମେ 12 ଘଣ୍ଟା ଡ୍ୟୁଟି ହେଉଛି ମୋର, 12 ଘଣ୍ଟାରୁ କମ୍ ନାହିଁ।
ହଁ, ତ ଗୋଟେ 12 ଘଣ୍ଟା ଗୋଟେ ମଣିଷ ଡ୍ୟୁଟି କଲେ ନ୍ୟାଚୁରାଲି ସେ ତା ଦୁର୍ବଳ ସେ ହେଇଯିବ। ତା ପାଇଁ ଆମେ ଡାକ୍ତରଙ୍କ ସହିତ ପରାମର୍ଶ କରିକି ମାନେ ଭିଟାମିନ୍ ଜିନିଷ ଖାଇବା କି ଭଲ ଜିନିଷ ଖାଇବା କି ଭିଟାମିନ୍ ଟ୍ୟାବଲେଟ୍ ଖାଇବା। ମଦ ପିଇବା ଦ୍ୱାରା କ'ଣ ହେବ? ତମେ ଯେଉଁ 70 ବର୍ଷ ବଞ୍ଚିଥାନ୍ତ, ତମେ 50 ବର୍ଷ ବଞ୍ଚିବ।
ଇଏ କେମିତିଆ ଲୋକ, ସତ କୁହ।
ଲୋକ ହିସାବରେ।
ଭଲ ମିଳିବା ଲୋକ
ଏ ଦେଖିଲେ, ଭଲ ଲୋକ ସାର୍।
ଆଉ ତାହେଲେ
ଭଲ। ଏଇ ମଦ ପିଇଦେଲେ ସେ ଚିହ୍ନି ପାରନ୍ତିନି ଆଉ
ଦେଖିଲ ଦେଖିଲ ବସନ୍ତ, ଶୁଣ, ଏଭଳିଆ ସ୍ତ୍ରୀ ଯିଏ ତମକୁ, ହଁ ପରା,
ବହୁତ ଶାନ୍ତ।
ହଁ, ଜଣା ପଡ଼ୁଛନ୍ତି।
ଶାନ୍ତଶିଷ୍ଟ ଭଲ ଲୋକ କହୁଛନ୍ତି, ସେଭଳିଆ ସେ ଭଲ ସ୍ତ୍ରୀଟିଏ ବୋଲି ତମକୁ ମଞ୍ଚରେ ମାନୁଛନ୍ତି ଯେ ତମେ ଅତି ଭଲ ଲୋକ।
ନହେଲେ ଏଠି ଏମିତି ଅବସ୍ଥାରେ ସ୍ୱାମୀ ସ୍ତ୍ରୀ ଆମେ ବହୁତ କୋଜିତ ଦେଖିଛୁ,
ହଁ, କରେକ୍ଟ।
ସାର୍, ଭଲ ଭଲ ଲୋକମାନେ
ଏତେବେଳକୁ ତଣ୍ଟି ଚିପା ଚିପି ହେଇଯିବେ
ଆଉ
ସାର୍ ମଦ ପିଅନ୍ତି ଜାଣିଛନ୍ତି ତ? ଯେଉଁମାନେ
ହଁ,
ନା
ଟିକେ ମାନେ ସମାଜର କଡ଼କକୁ ଟଲରେଟ୍ କରିପାରନ୍ତିନି, ବହୁତ ନିଜେ ବହୁତ ମାନେ ସଫ୍ଟ ହୃଦୟ
ସମ୍ଭାଳି ପାରିବେନି।
ଆଉ ଇଏ ବି ଏ ଯୋଉ ବସନ୍ତ,
ଯେଉଁମାନଙ୍କର କୋମଳ, ସେଇମାନେ ସାର୍ ମଦ ପିଅନ୍ତି। ଯେଉଁମାନେ ଆଗ୍ରେସିଭ ଲୋକ
ହଁ, ମନା ନାହିଁ,
ଆର କଣ୍ଡକ୍ଟ ଆପଣ ଦେଖୁନାହାନ୍ତି, ତାର ବସିବା, କଥା କହିବା, ଏ ସବୁରେ ଆପଣ ଦେଖିବେ
ସେମାନେ। ଆଜ୍ଞା, ହଁ,
ଶାନ୍ତ।
ଗୋଟେ ଶାନ୍ତ ପରିବେଶ ଭିତରର ଲୋକଟିଏ।
ମୁଁ କହୁଛି ପିଅନ୍ତୁ, ଏଇଟା ଭଲ
ଏ
ସରଳ
ଲୋକ।
ମଦ ଯେତେବେଳେ ପିଇଲା, ତମେ ମଞ୍ଜୁ ସେତେ ଛଡ଼େଇବାକୁ ଚେଷ୍ଟା କଲନି ନୂଆ ନୂଆ।
ପ୍ରକୃତି ଯେହେତୁ ସରଳ।
ତୁମେ ତ କହିଲ ଯେ ସିଏ ଯାହା କରୁଛି କରୁ, ପିଉ, ମୋତେ ଆଣି ପଇସା ଦଉ। ତମେ ତ ତାକୁ ବେଶୀ ମଦୁଆ କଲ।
ବହୁତ ମୁଁ ଚେଷ୍ଟା କରିଛି, ଔଷଧ ପତ୍ର ବହୁତ ମେଡ଼ିସିନ ଦେଇଛି।
କ'ଣ ଚେଷ୍ଟା କରିଛ?
ସେ ସନ୍ଦେହ କରିକି ସେ ଭାତ ଖାଇବେନି, ଛୁଆ ଦୁଇଟାଙ୍କୁ ବସେଇଦେବେ, କହିବେ ବସିକିରି ଖାଅ, ସେଥିରେ କ'ଣ ତୋ ମା ବିଷ ଦେଇଛି, ସେ ଡାଲି ତରକାରୀ।
ଆରେ ଆରେ, ହେ ହେ, ତମକୁ ଏଇଭଳିଆ ସନ୍ଦେହ ସେ କରନ୍ତି?
ସନ୍ଦେହ କଲେ କିନ୍ତୁ ବହୁତ ବାଟକୁ।
ଏଇ ଏ ଝିଅ,
ହଁ,
ବିଷ ନୁହଁ ସାର୍, ଏ ମଦ ଛାଡ଼ିବା ପାଇଁ ସବୁ ମିଳେ।
ହଁ, ଓହୋ, ତାକୁ କାଳେ ମିଶେଇ ମାସେଇକି ଦଉଥିବ ମଦ ଛାଡ଼ିଦେବା ପାଇଁ।
ହଁ
ସେଇଟାକୁ ସେ ସନ୍ଦେହ କଲେ।
ଆଚ୍ଛା, ତମେ ଏମିତି କିଛି, ନା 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 ନା, ସେଇଟା ସନ୍ଦେହ ତାଙ୍କର, କିନ୍ତୁ ପ୍ରକୃତରେ ତମେ ଏମିତି କିଛି କରିନଥିଲ ତ?
ହଁ,
ହଁ ସାର୍, ଦଉଥିଲେ ନା, ଦଉଥିଲେ ବୋଧେ।
ଟିକେ ଦଉଥିଲ କି?
ମଦ ଛଡ଼େଇବା ପାଇଁ ଯାବତୀୟ କଥା ସେ କରିଛି।
ଆରେ ଆରେ ଶୁଣ, ତାହେଲେ ତାଙ୍କର ସନ୍ଦେହ କ'ଣ, ସେଇଟା ଭୁଲ କରୁଥିଲେ। ସେ 100% ଭାବିବା କଥା ତମେ ସେ।
ଆରେ ଗୋଟେ ମଣିଷ ବେକାର ହେଇଯାଉଛି, ତାକୁ ବାଟକୁ ଆଣିବାକୁ ମୁଁ
ହଁ ହଁ, ମ ତମର ଉଦ୍ଦେଶ୍ୟଟା, ଇଣ୍ଟେନସନ୍ ଭଲ, କିନ୍ତୁ
ନା, ସେଇଟା ତମେ ଜାଣିଲେ ସାର୍ ସେ କେମିତି ସେ ଯୋଉ ମଦଟା, ମଦ ଛାଡ଼ିବା ପାଇଁ ଯୋଉ ଔଷଧଟା
ସେ ଜାଣିଲେ କେମିତି? ମୁଁ ସେଇଆ ଭାବୁଛି।
ହଁ ହଁ,
ଭାତରେ ଗୋଳେଇକି ସେ ଦିଅନ୍ତି, ତମେ ସେଇଟା ଜାଣିଲ କେମିତି? ତମର ବାନ୍ତି ଫାନ୍ତି ହୁଏ କି ଖାଇଲା ପରେ?
ସେଇଟା କୁହ, ସେଇଟା କୁହ ସମସ୍ତ ଆଗରେ,
ହୁଁ
ବାନ୍ତି ହବ ସାର୍?
ଏଇଟା ଜାଣିଲ କେମିତି?
ସେଇଟା କ'ଣ ହୁଏ, ଖାଇସାରିଲା ପରେ ଆପଣ ବାନ୍ତି କରିବେ ଯଦି ମଦ ପିଇବେ।
ସାର୍ ରୁହନ୍ତୁ, ଆପଣ କେମିତି ଜାଣିଲେ?
ସେଇଟା ଆମେ
ଝରଣା ମ୍ୟାଡ଼ାମ ଶୁଣନ୍ତୁ, ଝରଣା ମ୍ୟାଡ଼ାମ ଶୁଣନ୍ତୁ, ସେ ଜିନିଷଟା ସେଇଠି ନାହିଁ।
ଆମେ ଟିକେ ଶୁଣୁ।
ତୁମେ ସେ ମଦ ଛାଡ଼ିଦେବେ ବୋଲି ଯେଉଁ ଗୋଟେ କିଛି ଔଷଧପତ୍ର ଗୋଳେଇକିରି ଦିଅ, ଏଇଟା କେଉଁଠୁ ଆଣିଥିଲ ସେ ଔଷଧପତ୍ର?
ସେଟା ସାର୍ ଏଇ ରୋଡ଼ରୁ ନେଇଥିଲି, ବାପା ଯାଇକି ରୋଡ଼ରୁ ଆଣିଥିଲେ।
ହେଁ, ଆଚ୍ଛା, ମଦ ଛଡ଼େଇବା ପାଇଁ ତମେ ସେଇଟା କରୁ କରୁ ଯଦି ଆଉ କିଛି ଅସୁବିଧା ହେଇଯାଇଥାନ୍ତା ଜୀବନର ତାର?
ସେଟା
ସେଇଟା ପରା ସାର୍
ନାଇଁ।
ସବୁ ପରୀକ୍ଷା କରିକି ନିଆ ହେଇଛି ସବୁଆଡ଼େ।
ସବୁଆଡ଼େ ଅଛି ସାର୍।
ହୁଁ,
ଏ ଖବରକାଗଜର ସରୁ କଲମରେ
ସେଇଟା ପ୍ରେସକ୍ରାଇବ୍ ମେଡିସିନ।
ହଁ, ଓ ମଦ ଛାଡ଼ନ୍ତୁ ବୋଲି ମଦ ସେ କଥା କରିଛ କି ତମେ?
ସେଗୁଡ଼ା ସାର୍ ଯୁଗେ ଯୁଗେ ଅଛି। ହଁ ହଁ ସାର୍, ସିଏ ଆପଣ ଯେଉଁ ଡାଉଟ୍ କରୁଛନ୍ତି ନୁହେଁ, ଏଇ କଥା ଏଇଟା ସତ କି ମିଛ, ଆର ଉପକାର ଅଛି କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ସମସ୍ତେ ସାର୍ ଏଥିରେ ଆଶ୍ରିତ।
ନା। ନା,
ଆଉ ସେମାନେ ଏଭଳି ଭାବରେ ପ୍ରଚାର କରନ୍ତି, ଅସହାୟ ସ୍ତ୍ରୀ ହଉ, ମହିଳା ହଉ, ସେ ତା ସ୍ୱାମୀ ପାଇଁ ହଉ, ପୁଅ ପାଇଁ ହଉ, ପୁଡ଼ିଆ ମାନେ ଆଣିକିରି ଦିଅନ୍ତି। କେତେ ମାସକୁ କ'ଣ ଟଙ୍କା ପଡ଼େ ମା?
500 ଟଙ୍କା ମାସକୁ।
500 ଟଙ୍କା ଏବେ 1000 ହେଇଗଲା।
ଏଇ ଦେଖନ୍ତୁ,
ମାନେ ମଦ ଛଡ଼େଇ ଦେବ ସିଏ।
ସେଟା ଶେଷ ହେଇଯିବ 3000, ତା ଶେଷଟା ମରିଯିବ ବୋଲି ମୁଁ 2000 ଆଉ 1000 ପାରିନି।
ଆରେ ହଁ, ମାନେ 2000 ଟଙ୍କା ଦେଲା ଯାଏଁ ପ୍ରାୟ ସରିଯିବ, ଶେଷ ହେଇଯିବ।
ସରିଗଲା, ଆଉ ଛାଡ଼ିଦେନି ତାଙ୍କର, ଆଉ ଆଶା ଆଉ
ଏଁ ଆଉ ଆଣିଲନି।
ସେ ଥକିଗଲା ସାର୍। ନା
ଥକିଗଲାଣି। ମୋ ହାତରୁ ପଇସା ହେଲାନି, ମୁଁ ଥକିଗନି।
ଶୁଣ, ବଡ଼ ଲୋକ ଗୋଟେ କହିଛନ୍ତି, ମୁଁ ଶୁଣିଛି ପଢ଼ିଛି ଯେତିକି, a good end does not justify a bad means. ତମର ଉଦ୍ଦେଶ୍ୟ ମହତ ଥାଇପାରେ, କିନ୍ତୁ ତମେ ଅଲଗା ବାଟରେ ବ୍ୟାଡ୍ ମିନ୍ସ ଦେଇକି ଯଦି ଯିବ ସେଇଟା ଠିକ୍ ହବନି ବୋଲି କହିଛନ୍ତି।
ସାର୍, ମୋତେ ଟିକେ କ୍ଷମା କରିବେ ଆପଣ।
କୁହନ୍ତୁ।
ଆପଣ ସାର୍ ଆପଣଙ୍କ ପୋଜିସନ୍ ଚେୟାର ହିସାବରେ ଆପଣ ସେ ଭର୍ସନ୍ ସବୁ କହିଦେଲେ, କିନ୍ତୁ ଦେଶ, ଜାତି, ସମାଜ, ଯେଉଁ ସମାଜ ନାଳି ଗଳିରେ ଆମେ ଚଳିଛୁ, ଜୀବନ ଦେଖିଛୁ, ଏବେ ବି ଦେଖୁଛୁ ବିଭିନ୍ନ କାରଣରୁ, ସେଠି ପରା ଏଇଟା ପ୍ରଚଳିତ, ଏଇଟା ଭୁଲ ବୋଲି ଆପଣ କେମିତି ଗ୍ୟାରେଣ୍ଟିରେ କହିଦେବେ?
ଏଇଟା ଏଇଥିପାଇଁ ମୁଁ କହୁଛି, ୟାର କିଛି ଗ୍ୟାରେଣ୍ଟି ଅଛି ଯେ 1000 ଟଙ୍କାର ମଦ ତମେ ଯଦି ସେ ଔଷଧ ଆଣିକି ତାକୁ ଦେଇଦେବ ତାର ଭଲ ହେଇଯିବ?
ସାର୍, ଦେଶରେ ପରା ଚିଟ୍ ଫଣ୍ଡ ଗ୍ୟାରେଣ୍ଟି ହେଇକରି ଚାଲିଲା।
ନ ହେଇ
କି ଏତେ ଲୋକ ଭଲ ହେଇଯାଇଛନ୍ତି ନା ସାର୍, ତମେ
ଏଇ ଦେଖିଲେ,
ଦେଖ, ହେ ଭଗବାନ, ଶୁଣ, ତାର ଉତ୍ତର ମୁଁ ତମକୁ ଦେବା ପାଇଁ ମୋ ପାଖରେ କୌଣସି ଷ୍ଟକ୍
ଜାଣିନ ତ ବୋଲି କହୁଛ।
ଏଇଟା କିନ୍ତୁ ଠିକ କଥା ନୁହେଁ।
ନାହିଁ।
This is no way related to Gunigaredi. This is one kind of medicated thing.
De-addiction
ତାହା ହେଇପାରେ ହୋମିଓପାଥି, ତାହାକୁ କୁହାଯାଇପାରେ ଆୟୁର୍ବେଦିକ, କିନ୍ତୁ ତାହା ସବୁଠି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଖାଉଛନ୍ତି।
ଏଇଟା କ'ଣ ଆୟୁର୍ବେଦିକ ଥିଲା?
ହଁ, ଆୟୁର୍ବେଦିକ ସେମାନେ
କ'ଣ ସେମାନେ କହିପାରିବେନି?
ନାଇଁ ତ, ସେଇଟା କହିପାରିବନି ତମେ।
ଗୁଣିଗାରେଡ଼ି ସାର୍ ନୁହେଁ, କିନ୍ତୁ
ନା ନା, ଔଷଧ।
ଗୋଟେ ବଟିକା, ବଟିକା ନୁହଁ ତ, ଗୋଟେ ଗୁଣ୍ଡ ପ୍ୟାକେଟ୍ ରଖ।
ଔଷଧ ସାର୍, ମେଡ଼ିସିନ ଗୋଟେ, ଏଇଟା ଡକ୍ଟରଙ୍କର କନସଲଟେସନରେ ନିଆ ହୁଏ। ଯେ ସେ କଥା କ'ଣ ହେଲା, ତମକୁ ଦିଅନ୍ତି ଆଣିକି ଔଷଧ ଖାଇବା ପାଇଁ, ତାପରେ ତମେ ଖାଅନି, କ'ଣ ହୁଏ ସେ କଥାଟା କେମିତି ହେଲା,
ସେ ଭାବେ ଖାଇଲା ମାତ୍ରେ ମୁଁ ମରିଯିବି, କିନ୍ତୁ କିଛି କ୍ଷତି ହବନି। ସେ
କ'ଣ ହେଇଛି କୁହ ବସନ୍ତ ବାବୁ?
ସାର୍, ଆପଣଙ୍କୁ ଇଏ ପଚାରିଲେ କି ମଞ୍ଜୁଲତା,
ନାଇଁ ସାର୍, ସେ ମେଡ଼ିସିନ ଆଣି ଦେଇଛନ୍ତି, ଖାଇଛି ମୁଁ, କିନ୍ତୁ ସେ ଡାଲି ଫାଲିରେ ଗୋଳେଇକି ଦେଇଛନ୍ତି।
ଖାଇଲା ପରେ କ'ଣ ହୁଏ?
ତମେ ଜାଣିପାରିଲ ସେ ଦେଇଛନ୍ତି ଗୋଳେଇକିରି ବୋଲି?
ଖାଇଲା ପରେ ହଁ, ତାର କିଛି ଦିନ ପରେ ମୁଁ ଜାଣିଲି।
ଆରେ ଦେଖ,
ଜାଣିଲା ପରେ ତମେ ଆଉ ଖାଇଲନି,
ନା,
8 ଦିନ
ତାହେଲେ ତମକୁ ମଦ ଖାଇବାକୁ ଭଲ ଲାଗୁଥିଲା ଔଷଧ ଅପେକ୍ଷା?
ଜାଣିଲା ପରେ ମୁଁ ନା ସେ ଔଷଧଟା ବି ଖାଇଲାଠୁ ଫେର ବି ମଦ ପିଇଲି। ମୁଁ କହିଲି ଲାଭଟା କ'ଣ ହେଲା, ତାକୁ ମନା କରିଛି।
exactly, I support him. ଆରେ ସେକୁ ଖାଇକିରି ତାପରେ ଯଦି ଆହୁରି ବଢ଼ିଲା ମୋ ମଦ ପିଇବା, ତାହେଲେ ଇଏ ଏଇଟା ଔଷଧ ନା କ'ଣ?
ମୁଁ ଛାଡ଼ିଦେମି,
Who knows, who certifies?
ମଦ ବର୍ତ୍ତମାନ ମୁଖ୍ୟ ସମସ୍ୟା, ଆମେ ମୁଖ୍ୟ ସମସ୍ୟା ନୁହଁ।
ଛାଡ଼ିବେ ସେ।
ବସନ୍ତ ଭଲ, ସିଏ ଭଲ, ଆମେ ସମସ୍ତେ ଭଲ, ମଦଟା ହେଉଛି ଖରାପ। ସେଇଟା କେମିତି ଛାଡ଼ିବ ଆପଣ ଟିକେ ବୁଝାନ୍ତୁ।
ୟାର ଯୋଡ଼ିଏ ବାଟ ହେଉଛି ଷ୍ଟ୍ରଙ୍ଗ ଡିଟର୍ମିନେସନ୍ ହେବା ଦରକାର। ମାଇଣ୍ଡରେ ହେବ ନାଇଁ ଛୁଇଁବିନି, ମୋ ପିଲାଙ୍କୁ ମୁଣ୍ଡରେ ହାତ ଦେଇକିରି କହୁଛି ଛୁଇଁବି ନାହିଁ, ଏକଥା ହେଇପାରେ ଯଦି ଛାଡ଼ିଦେବ, ଏକା ଦିନକେ ଛାଡ଼ିବ। ଯଦି ତା ନହେବ ତାହେଲେ ଇଏ ଯଦି କିଛି ବାଟ ଖୋଜିକିରି ତାକୁ କନଭିନ୍ସ କରିବେ ଯେ ନାଇଁ ମଦ ପିଇଲେ ତମ ଦେହ ଖରାପ ହେଇଯିବ, ସେ ବାଟରେ ଯଦି ବିଶ୍ୱାସ ଆସିଯିବ ତାହେଲେ
ସେ ପରା ସାର୍ ବାଟ ଖୋଜି ଖୋଜି ପୁଡ଼ିଆ ପାଖକୁ ଯାଇଥିଲା।
ନା। ପୁଡ଼ିଆରେ I have absolutely no belief in it.
sir, ମୁଁ ବହୁତ ବୁଝେଇ ସାରିଛି, ଆଉ ବୁଝେଇବାକୁ ବାଟ ନାହିଁ, ବହୁତ ବୁଝେଇଛି।
ନାଇଁ ନାଇଁ, ତମ ପୁଡ଼ିଆର କୌଣସି ମାନେ ନାହିଁ ମା।
ନାଇଁ, ସେ ମାନେ ନାହିଁ, ସେ ଅସହାୟ ଭଳି ଯାଇଥିଲା।
ଆଉ ଯାଇଥିଲା ହେଇଛ କୁହନ୍ତୁ।
ଆଉ ଗୋଟେ କଥା, ସେ ଚାହିଁଲେ ନିଜେ ଛାଡ଼ିପାରିବ, ତାକୁ ଯିଏ ବି କହିଲେ ସେ ଛାଡ଼ିପାରିବନି।
ଏକ୍ଜାକ୍ଟଲି।
ଯଦି ନିଜେ ଯୋଉଟା ମନ ଭିତରେ ସେ ଆସିବ ତାହେଲେ ସେ ଛାଡ଼ିବ।
ସିଏ ଗୋଟିଏ ବାଟ, ଆଉ ଗୋଟେ ଭଗବାନ ଯଦି ଫିଜିକାଲ ଚୋଟ ଦେବେ, ବୁଝିଲେ, ପେଟ ଫୁଲିଯିବ, ଦେହ ଫୁଲିଯିବ, ଅମୁକ ବେମାରୀ ହେବ, ସେତିକି ବେଳେ ଛାଡ଼ିବ।
ସାର୍ ସେଇଟା ତ ସାର୍ ଶେଷ ଅବସ୍ଥା ସାର୍, ସେଇଟା ବାଟ ନୁହେଁ, ସେଇଟା ଶେଷ ଅବସ୍ଥା।
ଏ ଲୋକ ଗୋଟେ ଏ ହେଉଛି
ସେତେବେଳେ ଆଉ ଏତେ ପଇସା ଖର୍ଚ୍ଚ ହେବ ସାର୍, ସାର୍ ଏତେ ପଇସା ଖର୍ଚ୍ଚ କରିବା
ସେଇ ମଦୁଆ ଯୋଉ ଛାଡ଼ିବ ସେଇଟା ମୁଁ କହିଛି। ତମେ କେତେ ବର୍ଷ ଭଲରେ ଥିଲ ମା, ଟିକେ ଆମେ ଶୁଣୁ।
ଜାଣିଥିବେ, ପଚାର ତାଙ୍କୁ।
ବାହାଘର କେମିତି ହେଇଥିଲା?
ବାହାଘର ବହୁତ ଭଲରେ ହେଇଛି।
ବହୁତ ଭଲ, ଘୋଡ଼ାରେ ବସି ଯାଇଥିଲା।
ହୁଏତ ୟାର ଗୋଟେ ଖରାପ ଅଭ୍ୟାସରେ ପଡ଼ିଯାଇଥିଲେ, କିନ୍ତୁ ଲୋକଟି ଅତ୍ୟନ୍ତ ଉତ୍ତମ ଧରଣ।
ସାର୍, ଡିପ୍ରେସନରୁ ସାର୍ ଅବସାଦରୁ ସାର୍ ସେ ମଦ ପିଇକି ସେଇଟାକୁ ଜେନେରାଲାଇଜ କରିବା ପାଇଁ ଚାହିଁଛନ୍ତି।
ହଁ, କାହିଁକି ଆପଣ ଦେଖନ୍ତୁ ତାର କଣ୍ଡକ୍ଟ ଦେଖନ୍ତୁ, ଏଇଠି ବସିକିରି ମଞ୍ଚରେ ଯେତିକି ସମୟ ବସିଲେଣି
ସାର୍
ଆଜ୍ଞା
ତାର କୁଲନେସ୍ ଅଫ୍ ମାଇଣ୍ଡ ଦେଖନ୍ତୁ କେତେ ଭଲ।
ନାଇଁ ସାର୍, ଏଇଟା ଠିକ୍ ଯେ ଏଇଟା ଗୋଟେ ପାର୍ଟ, ଅଦର ପାର୍ଟଟା ମ୍ୟାଡ଼ାମ୍ ଯୋଉଟା କହୁଛନ୍ତି ଅବସାଦର ରିଫ୍ଲେକ୍ସନ୍, ଇଏ
ସେଇଟା ଆଉ
ଆଜ୍ଞା
ଏକା କଥା ଜୀବନ ନଷ୍ଟ ହେବାର,
ହେଇପାରେ, ହେଇପାରେ, that is also one of
ହଁ ହଁ
ନହେଲେ ଏତେ ନର୍ମାଲ, ଏତେ କୁଲ କାହିଁ ଗୋଟେ ଲୋକ ବି ହବ, ରିଆକ୍ଟ ବି କରୁନାହାନ୍ତି।
reasons. ନାଇଁ ନାଇଁ, ଟିକେ ହୁଏତ ଡିପ୍ରେସ୍ଡ।
ବସନ୍ତ, କ'ଣ କରିବା କହିଲ ମା ବାବା?
ମୁଁ ନିଜକୁ ଛାଡ଼ିଦେବି।
ହେଁ,
ଏଇ କୌଣସି ମେଡ଼ିସିନ, ଗୁଣି ଗାରେଡ଼ି ଏସବୁ କିଛି କାର୍ଯ୍ୟକାରୀ କରିବନି। ନିଜ ନିର୍ଭର କରେ ନିଜ ଦିମାଗ ଉପରେ।
ହଁ,
ଏକ୍ଜାକ୍ଟଲି।
କେହି ଆପଣ କହିନାହାନ୍ତି ଖା ବୋଲି, କେହି ବି କହିବେନି ଛାଡ଼େ ବୋଲି। ପଦେ କଥା ସାର୍।
କେବେ ସେ ଲାଷ୍ଟ କେବେ ପିଇଥିଲ?
ଲାଷ୍ଟରେ ମୁଁ ସବୁବେଳେ ଚେଷ୍ଟା କରୁଛି ମୁଁ ଛାଡ଼ିଦେବି ବୋଲି।
ନାଇଁ, ସେଇ ତ ଅସୁବିଧା। କାଲି ପିଇଥିଲ?
ତ ଏବେ ଛାଡ଼ି ନାହଁ?
ନାଇଁ
ମୁଁ ଛାଡ଼ି ଦେଇଛି ସାର୍, ଏବେ ବି ଛାଡ଼ିନି, ଧରିଛି ନା ଆଉ।
ସାର୍ ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କୁ ଯେଉଁ ତାଙ୍କର ପରିବେଶଟା ତାକୁ ସପୋର୍ଟ କରୁନି, କାରଣ ସ୍ତ୍ରୀ ପିଲା ଏବେ ବାହାରେ, ତେଣୁ ତାଙ୍କର ବାପା ମାଆଙ୍କ ସହିତ ବି ତାଙ୍କର ପଡ଼ୁନି।
ପରିବେଶଟା
ଭାଇମାନେ ଭାଇ ବାପା ସେମାନେ ତାଙ୍କୁ ଯେହେତୁ ପାଞ୍ଚ ଭାଇ, ସେମାନେ ନିଜ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ଯେହେତୁ ମଦ ପିଉଛି, ମଦ ପିଇଲେ ପାଟିତୁଣ୍ଡ କରୁଛି, ଏମାନେ ତାଙ୍କୁ ସାଇଡ଼୍ କରିଦେଇଛନ୍ତି।
ଲିଙ୍କ ନାହିଁ
ତେଣୁ
ତେଣୁ ତାର ଏକମାତ୍ର
ବା ତୁ ଏମାନେ ଏକାଠି ହେବାଟା ସାର୍ କୁହନ୍ତୁ, ଏକାଠି କରେଇଲେ
ହଁ, ୟାର ଏକମାତ୍ର ସଲ୍ୟୁସନ୍ ହେଉଛି, ଏ ଝିଅ ପାଇଁ ମୁଁ କହୁଛି, ତମର ଏକମାତ୍ର ସଲ୍ୟୁସନ୍ ଏ ପିଲାର ଯାହା ସ୍ଥିତି ପରିସ୍ଥିତି ଯାହା, ତୁମେ ଯଦି ତାଙ୍କ ପାଖାପାଖି ରହିଯିବ ପିଲାମାନଙ୍କୁ ତମର ନେଇକିରି ଏବଂ ସୋର୍ସ ଅଫ୍ ଇନକମ୍ ଆଉ କିଛି ୟାଙ୍କର ହେଇଯିବ, ଇଏ ମଦ ଫଦ ସେ କିଛି ଖାଇବନି। କାହିଁକି? ସେନ୍ସିବୁଲ୍ ଲୋକଟିଏ, ଭଲ ଲୋକଟିଏ, ଖାଲି କଷ୍ଟ ସହି ନ ପାରିକିରି ପିଇ ଦେଇଛି। କିନ୍ତୁ ଏବେ ଯଦି ତାର ରିଭାଇଭ୍ କରି ଆସିବ କିଛି ଫିନାନ୍ସିଆଲ କଣ୍ଡିସନ୍ କିମ୍ବା ତମେ ମିଶିଯିବ ତା ପାଖରେ, ସେ ନିଶ୍ଚିତ ଛାଡ଼ିଦେବ।
ଯଦି ଅବସାଦ, ଏଇଟା ବି ଆଜିକାଲି ତ ରୋଗ ବୋଲି ଧରା ହେଉନି, ଛୋଟ ପିଲାଙ୍କ ମାନଙ୍କୁ ବି ଟ୍ରିଟମେଣ୍ଟ ହେଉଛି ଆଜ୍ଞା।
ହଁ,
ଆଉ ଲୁଚି ଛପିକି ଡାକ୍ତରମାନଙ୍କ ପାଖକୁ ଯାଉନାହାନ୍ତି, it's very open kind of ବର୍ତ୍ତମାନ।
ନାଇଁ, ହଁ, ଟ୍ରିଟମେଣ୍ଟ।
ତ ସେଇ ସାଇକାଟ୍ରିକ୍ ମାନେ ମେଡ଼ିସିନ ଦ୍ୱାରା ଅବସାଦ ଦୂର କରାଉଛନ୍ତି ଏବଂ ଏଥିରୁ ମଧ୍ୟ ମୁକ୍ତି ଦେଉଛନ୍ତି।
ସେଇ କଥା ମୁଁ କହୁଥିଲି, ମେଡ଼ିସିନ ଦ୍ୱାରା ଯଦି ତମେ ଖାଇବା ପରେ ଭିଟାମିନ୍ ଖାଇବ, ଔଷଧ ଖାଇବ,
ହଁ ମା
ହଁ, ମୁଁ ଭିଟାମିନ୍ ବି ଖାଇନେ, ତମେ ସେ ଜିନିଷ ଛାଡ଼ିଦିଅ ଟୋଟାଲି।
ତମେ କାରଣଟା ହେଲା କି
ଆମର ଖୁସି ପରିବାର
ସେ ଛାଡ଼ି ସାରିଲାଣି, ଏ ଝିଅ, ସେ ଛାଡ଼ି ସାରିଲାଣି।
ଗଲ, ତମେ ସେଠିକି ଯା, ସେ ଛାଡ଼ିଦିଅ, ଯା ଗଲୁ ମା, ଶୁଣୁ ତ କହିଲେ ଏଇଠି ଏତେ ଲୋକଙ୍କ ଆଗରେ କହିଲେ ସେ ଶୁଣିବ, ଏବେ କାନ ଧରିକି ଶୁଣିବ।
ଯା ଯା, ଏପଟକୁ ଆସ, ଆସ ଆସ ଆସ।
ଯା ଯା ମା ଯା, ଛାଡ଼ିଦିଅ ବୋଲି କହ।
ଛାଡ଼ିଦେଲେ ବହୁତ ଭଲ ବାଟରେ ତମେ ଭଲରେ ରହିବ।
ମୁଁ ତ ଛାଡ଼ି ତ ଦେବି,
ଏମିତି କହିଲେ ହବନି, ଏମିତି କହିଲେ ହବନି।
କିନ୍ତୁ ମୋର ତ ଅବସାନ ତ ପୂରଣ ହେଲାନି। କାହିଁକି ତମେ ତ ନେଇଛ, ମୁଁ ତମ ଘରକୁ, ମୁଁ ତ ତମେ ଯାହା କହିଲ ମୁଁ ତ ସେ ତାହା ଦେଇଦେଲି। ତମ ଖୁସି ପାଇଁ ମୁଁ ସବୁ କିଛି ଦେଇଦେଲି, ଆଉ କ'ଣ ଦରକାର କ'ଣ ତମର?
କ'ଣ ଦେଲ କୁହ?
ଆରେ କହିଲେ ପିଲା ଦୁଇଟା ବାପ ପାଉନାହାନ୍ତି, ଖୁସିଟା କ'ଣ ଦେଲ ଯେ?
ମୁଁ ବର୍ତ୍ତମାନ ସୁଦ୍ଧା ମୁଁ ଯେଉଁ ସିଚୁଏସନରେ ଦୁଇ ନାଁରେ ଗୋଡ଼ ଦେଇଛି, ବର୍ତ୍ତମାନ ମୁଁ ଏକୂଳକୁ ଯାଉଛି ନା ସେକୂଳକୁ ଯାଇପାରୁଛି, ମୁଁ ମଝିରେ ଯାହାଫଳରେ କି ମୁଁ ଭାସୁଛି।
ଏକୁଳ ସେକୁଳ କ'ଣ
ମୁଁ ସେପଟେ ମୋ ବାପା ମୋ ଭାଇଙ୍କ ଜାଗା ଖଣ୍ଡ ଯେଉଁ ଯାହା ଅଛି ମୋ ଭାଗଟା, ମୁଁ ସେଠି ରହିଥାନ୍ତି, ସେଠି ବି ରହିପାରିଲିନି।
କାଇଁ ରହିଲନି, କ'ଣ ଅସୁବିଧା ହେଲା?
ସେଠି ବର୍ତ୍ତମାନ ଇଏ ତ ମା ଛୁଆ ଯାଇକି ତାଙ୍କ ବାପ ଘରେ ରହିଲେଣି।
ନା, ସେଠି ତ ତମ ବାପା ମନା କଲେ ତମେ ଏଇଠି ରହିପାରିବନି, ତମେ ଯାଇକି ସେ ମଶାଣିଟା ଘର କରି ରହିବ, ପଥର ନେଇଯାଅ ବୋଲି କହିଲେ,
ହଁ,
ହଁ, ତାପରେ ମୋର ସେଠି
ଘର ଜାଗା ଦିଆହବନି।
ପଥର ମୁଁ କ'ଣ କରିବି?
ତ କେମିତି ସେ ମାନେ ତମେ କଥାଟା ବାପା ତମର ମନା କଲେ, ସେ ସେଠି କ'ଣ ଜବରଦସ୍ତ ରହିପାରିବ? ବାପା କହିଲେ ତୁ ଏଠି ଜାଗା ଦିଆହବନି, ତୁ ଏଠି ପଥର ଉଠେଇକି ନେଇକି ଯାଇକି ସେ ମଶାଣିଟା ଘର କର, ସେ କେମିତି କରିଥାନ୍ତା?
ସେଟା ସାର୍ ମଶାଣି ନୁହେଁ, ସେଟା ମୋ ଭାଗ ପଡ଼ିଛି, ମୁଁ ଆଣିଛି ସେ ଖଣ୍ଡ।
ମଶାଣି ନୁହଁ,
ସେଠି ଆମେ ଦୁଇ ଭାଇ ରହିଛୁ, ଦୁଇ ଭାଇଙ୍କର ଭାଗ, ଆଉ ଦୁଇ ଭାଇଙ୍କ ଭାଗ ଏଠି ରହିଲା।
ଆଚ୍ଛା, ସିଏ କହିବା କଥା କି ଯୋଉ ଡେଡ୍ ବଡି ସବୁ ଆସୁଛି ସେଠି ପୋଡ଼ା ହଉଛି ବା ଇଏ ହଉଛି, ତାକୁ ଭଲ ଲାଗୁନି, କାରଣ ତା ଚେହେରା ଦେଖୁଛ ତ, ସେ ଦୁର୍ବଳିଆ ଲୋକଟେ।
ସେଟା ମଶାଣି ହେଇଛି ନା, ସମାଧି ଗୁଡ଼ା ସବୁ ହେଇଛି ସେଠି। ସେଇଟା ଶୋଷି ନେଇଯାଉଛି, ଗୋଟେ ପିତା ଶୁଣି ଆସୁଛି, ଶୋଷି ନେଇଯାଉଛି।
ଏ
ଆରେ ସିଏ ସବୁ
କେତେବେଳେ କେତେବେଳେ
ଖାଲି ଦେଖାଯାଉଛି କି ମୁଁ ଏମିତି ଜୁହାର ସେ ଜାଗା ତମ ଜୁହାର ମୋ ଯିବାର ନାହିଁ, ସଟପୁର ଏରିଆ ଡେଇଁବାର ନାହିଁ,
ମୋର ବି ସେଇ ଅବସ୍ଥା।
ତମେ ରୁହ ସେଠି।
ମୋ ଦରକାର ନାହିଁ, ଯିବାର ନାହିଁ, ରୋଡ଼ ସେପଟେ ଡେଇଁବାର ନାହିଁ,
ସେ ରୋଡ଼ ଆରପଟେ ରହୁଛି
ତମେ
ସେ
ମା, ସେ ଏପଟକୁ ଆସୁନାହିଁ।
ଶୁଣ ସାର୍, ମୁଁ କ'ଣ କହିବି
ମୋ ଦରକାର ନାହିଁ। ନା, ମୋ ସବୁ ଶୋଷି ନେଇଗଲାଣି, ମୁଁ ମୋ ଜୀବନ ଗଲାଣି, ମୁଁ କ'ଣ ପାଇଁ
ନାଇଁ, ସେ କ'ଣ ହେଇଛି ବନ୍ଧୁ?
ସାର୍ ରୁହନ୍ତୁ ସାର୍ ଟିକେ,
ଯାଇ ମେ ମେ ହେଉଛି, ଆଉ ରହିଗଲେ ଟୋଟାଲି ବିଛଣା ନାଗିଯିବି, ମୋ ଦରକାର ନାହିଁ।
କେଉଁଥିରେ ଶୋଷୁଛି? ଯିଏ ଶୋଷୁଛି ସେ ଲେଡ଼ିଜ୍ ନା ପୁରୁଷ?
ଲେଡ଼ିସ୍
ଲେଡ଼ିଜ୍ ସିଧା ହେଇ ବସିବାକୁ ଇଚ୍ଛା ହେଲାଣି। ମୂଳରୁ ଟିକେ କହିଲୁ ମା। ମା ନା ନା, ଆରେ କ'ଣ ହସୁଛ କ'ଣ? ଏ ସତ କଥା।
ମୋର ଦରକାର ନାହିଁ, ମୁଁ ରହିବାର ନାହିଁ ସେଠି।
ଆରେ ସାର୍, ଗୋଟେ ମଣିଷ ସେ ପୁଣି ଆମର ଏଠି ମଞ୍ଚକୁ ଆସିଛି, ତା ମନର କଥାଟାକୁ ଆମେ ଶୁଣିକି ହସରେ ଉଡ଼େଇଦେବା କି?
ନାଇଁ ସାର୍,
ଏହା ତ ସମସ୍ୟା ଗୋଟିଏ,
ଆଜ୍ଞା।
ତମେ କେମିତି ସାର୍ କୁହ, ମୁଁ ଏମିତି ଭଲରେ ରହିବି, ମଦ ଛାଡ଼ିବ, ମୋର ଏଇପଟରେ ରହିବି, ଘର ଦ୍ୱାର କରି ବାପା ମା ଘର ରହିବାର ନାହିଁ, ମୋର ଅଲଗା ଦେଇଛନ୍ତି ବାପା ଜାଗା, ସେଇଠି ଘର ଦ୍ୱାର କରି ରହିବି।
ନହେଲେ ତା ଭିତରୁ ଆଇଲା। ହଁ ଆଜ୍ଞା ବସନ୍ତ, ତାଙ୍କ ବାପା ଯେଉଁ ଜାଗା ଦେଇଛନ୍ତି ଖଣ୍ଡେ, ସେଠି ରହୁନା।
ଆଜ୍ଞା?
ଏଠୁ ଯେତେବେଳେ ମଶାଣି ଗୁଡ଼ା ସବୁ ବିକ୍ରି ହେଇଯିବ, ବିଲ୍ଡର ମାନେ କିଣି ନେବେ।
ସରିଲାଣି ସାର୍, ବିକ୍ରି ହେଇଗଲାଣି ସେ ମଶାଣି ବି, ଆଉ 4ଟା ବର୍ଷ ଭିତରେ ରହିବନି
ହେରା ଅନାବାଦୀ।
ବିଲ୍ଡର ମାନେ ଅଛନ୍ତି, ପୁଣି ଏ ପିତା ଶୁଣି ବି ଅଛି।
ଏ ବସନ୍ତ, ବସନ୍ତ ଶୁଣ, ତୁମ ସ୍ତ୍ରୀଙ୍କର ଗୋଟେ ମାନସିକତା ରହିଛି ଯେ ଇଏ ପାଖରେ ମଶାଣି ପାଖରେ ରହିଲେ ସେଠୁ ଚିରୁଗୁଣି ଏସବୁ ବିଭିନ୍ନ ଆସିକି କିଏ କେମିତି କ'ଣ ତାଙ୍କୁ ଶୋଷି ନେଇଯାଉଛନ୍ତି।
ଆଜ୍ଞା।
ଏଇଟା ଆମକୁ ହୁଏତ ହସ ଲାଗିପାରେ କିମ୍ବା ବିଶ୍ୱାସ ନ ଆସିପାରେ, କିନ୍ତୁ ଗୋଟେ ସ୍ତ୍ରୀର ଯଦି ମାନସିକତା ଏଇଆ ଡେଭଲପ୍ କଲାଣି ଯେ ମୋତେ ଏଇଠି ପିଶାଚୁଣୀ ଆଉ ସବୁ କିଏ କେମିତି ଆସିକିରି ନଷ୍ଟ କରିଦେବେ, ସେଠି ନ ରହିବାଟା ଉଚିତ ହେବ ତମ ପକ୍ଷେ। ତମେ ତ ସ୍ୱାମୀ ନା, ସେ ଫ୍ୟାମିଲିଟା ତମର, ତମେ ହିଁ ହେଡ଼୍ ଅଫ୍ the family. ତୁମେ ସେଠି ନ ରହି ଆଉ ଗୋଟେ ଜାଗାରେ ରହିବାଟା ବି ଶ୍ରେୟସ୍କର ହେବ।
ହଁ ସାର୍, କିନ୍ତୁ
ସାର୍, ଗୋଟେ କଥା ହେଉଛି, ସିଏ ଯେଉଁ ପରିବାର ଭିତରେ ରହୁଥିଲେ, ପାଞ୍ଚ ଭାଇ ପାଞ୍ଚ ଭିତରେ, ତାପରେ ଯେତେବେଳେ ଟିକେ ବାଡ଼ାବାଡ଼ି କରୁଥିଲେ ସିଏ ଯାଇକି ତା ଘରେ ଶୋଇଯାଉଥିଲେ।
ହଁ ହଁ
କିନ୍ତୁ ଏବେ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାଟା ନିଛାଟିଆ ଜାଗା।
ହୁଁ ହୁଁ ହୁଁ।
ଏକରେ ଗୋଟେ ନିଛାଟିଆ ଜାଗା, ତା ପାଇଁ ଡର। ଦ୍ୱିତୀୟରେ ସ୍ୱାମୀ ଆସିଲେ ବାଡ଼େଇଲେ ତାର କେହି ସପୋର୍ଟ ସର୍ଭିସ୍ ନାହିଁ, ସେଇଟା ଡର।
କିଏ
ସେଇ ଡରରେ ସେ ଆହୁରି ତାକୁ ଲାଗୁଛି ଯେ ମୁଁ ରହିପାରିବିନି। ସେ ଯେଉଁ ମାଡ଼ି ଯେଉଁ ସାଇକୋଲୋଜିକାଲ ତାର ହେଉଛି, ସେଟା ତ ଲାଗୁଛି ମୋତେ ଭୂତ ମାଡ଼ି ବସୁଛି।
ଭଲ ପିଲା।
ନାଇଁ, ତମର ଆଉ ଗୋଟେ ଜାଗା ଯୋଉଟା ଆଭେଲେବୁଲ୍ ଅଛି ଆଉ ଗୋଟେ ଜାଗାରେ, ସେଇ ଜାଗାରେ ରହିଲେ କ୍ଷତି କ'ଣ ହୁଅନ୍ତା?
ସେଇଟା କୁହନ୍ତୁ, ତାପରେ ସେ କେମିତି ମଙ୍ଗିବେ କ'ଣ କରିବେ ସେଇଟା କୁହନ୍ତୁ।
ଭାଇ ବସନ୍ତ।
ବସନ୍ତ, କୁହ, ତମେ ସେଇ ଜାଗା ଯେଉଁ ଦେଇଛନ୍ତି ତମ ଶ୍ୱଶୁର ଏବଂ ସେଇଠି ତମେ ଘର କରିବା ପାଇଁ ବୋଲି ତମ ସ୍ତ୍ରୀ କହୁଛନ୍ତି, ତମେ ସେଥିରେ ରାଜି ନା କ'ଣ?
ମୁଁ ତ ରାଜି ହେଉଛି, କିନ୍ତୁ ମୁଁ ସେ କଥା କହିଛି ତାଙ୍କୁ, ମୁଁ କହିଲି ଯଦି ମୁଁ ସେ ଜାଗାରେ ଘର କରିବି, ଆଜି ହୁଏତ କାଲି, ଆଜି ତୁମେ ଦେଇଛ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ମୁଁ ଯଦି ଘର କଲି କି ଭବିଷ୍ୟତକୁ ମୋ ପୁଅ ତା ପିଲା ଛୁଆ ଘର କରିବି କ'ଣ କରିବି, କାଲି ସକାଳୁ ତୁମ ଛୁଆ ଆସି କମ୍ପ୍ଲେନ୍ ଠେଙ୍ଗା ଧରିବେ କି ନାହିଁ?
ତମ ନାଁରେ ଲେଖିଦେବେ।
ନା ନା, ସେଟା ସେ କରେଇଦେବେ, ଲେଖେଇଦେବେ। ଆମେ ତାଙ୍କ ବାପାଙ୍କୁ ଏବେ ମିଟ୍ କରିବୁ।
ହଁ, ମୁଁ କହିଲି ତୁମେ
ତାଙ୍କ ବାପା ତ ଭଲ ମଣିଷ, ସେ ତ ଦେବେ କହିଛନ୍ତି। ଆଙ୍କ ନାଁକୁ ସେ ଜମିଟି କରେଇ ଦିଅନ୍ତୁ, ଅଧିକାଂଶ ସମସ୍ୟା ସମାଧାନ ହେଇଯିବ।
କେତେ ଜାଗା ଦେବେ? 2 ଗୁଣ୍ଠ। ସେଠି ଘର ଢିଅ, ସେଠି ଘର କରିବ। ଆଚ୍ଛା, ଘର କରିବା ପାଇଁ ତମ ସ୍ୱାମୀଙ୍କ ପାଖେ ପଇସା ଅଛି ତ?
ପଚାରୁନାହାନ୍ତି ତାଙ୍କୁ, ସେ ରଖିଛନ୍ତି,
ହଁ
ତମ ପଇସା ଅଛି ଘର
ମୋତେ ତ
ସାର୍, ମୋର
କରିବାକୁ?
ଦଉନାହାନ୍ତି ପଇସା, ସେ ତ ରଖିଥିବେ।
ପଇସା, ମୋ ପାଖରେ ପଇସା ଅଛି, ଯାହା ବି ହେଲେ ମୁଁ ଫେର ବି କେଉଁଠି ବି ନେଇ ଆସିପାରିବି, କରିପାରିବି। ନହେଲେ ସେଠିକାର ଯେଉଁ ଜମି ଅଛି ମୁଁ ବି କାହାକୁ କିଛି କରିକି ମୁଁ ଆଣି ଘରଟା କରିଦେବି। କିନ୍ତୁ ୟା ସମସ୍ୟାଟା ନ ଦୂର ହେଲେ ମୁଁ କେମିତି କରିବି? କାଲି ସକାଳୁ ଯଦି ତା ପୁଅମାନେ,
ନାଇଁ, ସେଟା ପରା କରିଦେବେ ସେ
ସେଇଟା ତ ଆମର ସମସ୍ତେ 5 ଜଣ ହେଇକି
ସେଇଟା କହିବା।
ମୁଁ ସେଇ କଥା କହିଲି,
ବସିକି ଏ କଥାଟା ହେଇଛି, ସେ କହିବେ
ତାହେଲେ
ଏ ଏ ଏ ଏ
କ'ଣ ପାଇଁ?
ତମ ବାପା ଏବେ ଜାଗା ଦେବେ
ମଞ୍ଜୁଲତା, ସେ ଜମିଟା କାହା ନାଁରେ ଅଛି ଏବେ କି?
ବାପାଙ୍କ ନାଁରେ, ଝିଅର ବାପା ନାଁରେ,
ତମ ବାପାଙ୍କ ନାଁରେ ଅଛି? ବାପାଙ୍କ ନାଁରେ ଯଦି ଅଛି, ତମ ଦି ଜଣଙ୍କ ନାଁରେ ସେ ଦତ୍ତ କରିଦେବେ, ଯଦି ଗିଫ୍ଟ ଦେଇଦେବେ ହେଇଯିବ।
ସେ ନାତି ନାଁରେ ଦେବେ।
ଦିଅନ୍ତୁ, ଯାହାଙ୍କ ନାଁରେ ଦିଅନ୍ତୁ।
ସେଟା ସେ କଥା ତ ପୁଅ ନାଁରେ ଦେବେ।
ଯାହା ହେଲେ
ତାପରେ ତାରି ସେଇ ଜମିଟା ଉପରେ ତମେ ଯଦି ଘର ତିଆରି କରିବା ପାଇଁ ଯିବ, କୌଣସି ତମ ଶ୍ୱଶୁର କେବେ ହେଲେ ତମକୁ ସେଠୁ ବେଦଖଲ ତାପରେ କରିବେ ନାହିଁ, କେବେ କରିବେ ନାହିଁ।
ନା, ସେ ନା କରିବେନି।
ବିଗତ 10-12 ବର୍ଷ ହେଲାଣି ତମ ଝିଅ ତମ ବାପା ପାଖରେ ରହୁଛି। ମାନେ ଝିଅଟା ଏବେ ବଡ଼ ହେଲାଣି, 14 ବର୍ଷର। ଏବେ ସେ ତମ ପାଖରେ ରହିବାଟା ନିହାତି ଜରୁରୀ, କାରଣ ଅଜା ଆଜେ ପାଇଁ ରହିବ, ବଡ଼ ହେଉଛି, ସ୍କୁଲ ଯାଉଛି, ବାହାରକୁ ଯାଉଛି, ତାର ଗୋଟେ ମାଆର ତାକୁ ସୁରକ୍ଷା ନିହାତି ଜରୁରୀ। ତମେ ମଞ୍ଚରେ କୁହ, ମୁଁ ଜାଗା ଦେଲେ ଆମେ ଏବେ ମା ସେ ଝିଅକୁ ପଚାରିବା ସିଏ କେତେ ଦିନ ଭିତରେ ତା ବାପାଠୁ ଜାଗା ଆଣିପାରିବ, ତାପରେ ତମେ କେତେ ଦିନ ଭିତରେ ଘର କରିବ, ତାପରେ ଯାଇକି ଦୁଇଟା ପରିବାର ଏକାଠି ରହିବ, ତମେ ଗୋଟେ ସ୍ୱାମୀ ସ୍ତ୍ରୀ ପିଲାମାନେ ଏକାଠି ରହିବ, ସେଇଟା ଆମେ ଜାଣିବା ଦରକାର।
ସେ ଖାଲି ସେ ରେଜିଷ୍ଟ୍ରି କରିଦିଅନ୍ତୁ, ମୁଁ କରିଦେବି, 15 ଦିନ ଭିତରେ ଘର ଛିଡ଼ା କରିଦେବି।
କ'ଣ?
15 ଦିନରେ କେମିତି ହେଇଯିବ ମ?
ଆରେ
15 ଦିନ ହବନି।
ସାର୍, ମୁଁ ଯୋଗାଯୋଗ କରିକି ଯାହା ଯୁଆଡ଼େ ଯେମିତି ଯାହା କରିକି ମୁଁ ଆଣିକି ଷ୍ଟାର୍ଟ କରିବି।
ନା ନା ନା, 15 ଦିନ ଭିତରେ ମାନେ ତମେ କି ଘର କରିବ?
ମୁଁ ଷ୍ଟାର୍ଟ କରିବି ନା, ମୁଁ ଷ୍ଟାର୍ଟ କରିବି ଯେମିତି ଯାହା କରିକି ଆଉ।
ଟିଣ ଘର ନା ତମେ ଛାତ ଘର କରିବଟି?
ହଁ, ସେ ଛାତ ଘର କଲେ ବି ମୁଁ ଇଟା ଫିଟା ଯୋଗାଡ଼ ଯନ୍ତ୍ର କରିଦେବି। ମୋର ଅଛି ଲୋକ ଅଛନ୍ତି, ସେମାନେ ଦେଇଦେବେ, ମୁଁ ପରେ ସୁଝାସୁଝି କରିବି ଏଇ ଆଉ ହିସାବରେ ଆଉ ଷ୍ଟାର୍ଟ କରିଦେବି।
ମିସ୍ତ୍ରୀ ଲୋକ ତ।
ତାପରେ ଆସ୍ତେ ଆସ୍ତେ ହଉ ଯେତେ ଦିନ ଲାଗୁଛି।
ଏଇ ଆମ ମଞ୍ଜୁ ବାପା ତ ଶୁଣୁଥିବେ ଆପଣଙ୍କ ଉପରେ ସବୁ କଥା। ଆପଣ
ବାପା ଟିଭି ଦେଖନ୍ତି?
ସେ ବାପା ଆଜି ଆସିଥାନ୍ତେ, ସେ
ହଁ ଆସିଥାନ୍ତେ,
ତମ ବାପା ଟିଭି ଦେଖନ୍ତି?
ଯେତିକି କାହାଣୀ ଜୋଇଁଙ୍କ କାହାଣୀ କହିଥାନ୍ତେ, ଆଜି ଆସିଥାନ୍ତେ ବାପା। ଆମର ଗୋଟେ ଭଉଣୀକି ଦେଖିବାକୁ ଆସୁଛନ୍ତି ତ, ସେ ସେଇଠି ନାଇଁ ରହିଗଲେ।
ରହିଲେ।
ତାପରେ ଭର୍ତ୍ତା ଟଙ୍କାଟା ପାଇଁ ଗଲେ, ଆଡ଼େ ଭଉଣୀକି ଆଇଛନ୍ତି,
ଆଚ୍ଛା, ତମ ବାପା ଟିଭି ଦେଖନ୍ତି କି? ତମ ବାପା ଟିଭି ଦେଖନ୍ତି?
ହଁ, ଏଇଟା ଦେଖିବେ, ଆଉ ଏଇଟା ଦେଖିବେ। ଆମେ ଅନୁରୋଧ କରୁଛୁ ମଞ୍ଜୁଲତାଙ୍କ ବାପାଙ୍କୁ ଯେ ସେ ଯେଉଁ ଜମିଟି ଦେବେ କହିଛନ୍ତି ତ ଦେବେ, ଏବଂ ବସନ୍ତଙ୍କୁ ବିଶ୍ୱାସ କରିବେ, ଟିକେ ସମୟ ସୁଯୋଗ ଦେବେ। ସିଏ ଆମେ 2 ମାସ ଭିତରେ ସେ ଘରଟିକୁ କରିଦେବେ। ତେଣୁ ଇଏ ଏମାନଙ୍କ ଜୀବନ ବହୁତ ଗୁଡ଼ାଏ ଦୁର୍ବିସହ ହେଇନାହିଁ। ସେ ମଦ ଛାଡ଼ିବେ, ଭଲ ମଣିଷ। ଆପଣଙ୍କ ଝିଅ ବି ବହୁତ ଭଲ ଝିଅ। ଟିକେ ତାଙ୍କୁ ଆପଣ ସାହାଯ୍ୟ କରନ୍ତୁ। ଆମେ ମଞ୍ଚ ତରଫରୁ ମଧ୍ୟ ତାଙ୍କ ସାଙ୍ଗରେ ଅଛୁ, ଆଉ ତାଙ୍କୁ ସୁଯୋଗ ଦେଲେ ସେମାନେ ଭଲରେ ରହିବେ, ପିଲାମାନେ ଭଲରେ ରହିବେ।
ନା, ଯାହା ହଉ ଆପଣମାନେ କହିଦେଲେ ତ ମୋର ଜୀବନଟା ବର୍ବାଦ ହେଇଯାଉଥିଲା ନା, ମୋର
ଆପଣ ଖାଲି କୁହନ୍ତୁ ମଦ ଯେମିତି
ବର୍ବାଦ
ମୋ ସାଙ୍ଗରେ ବି
ଛାଡ଼ିଦେବୁ,
ହେଇଯାଉଥିଲା ଜୀବନ।
ହଁ ମା ବାବା, ଏଇଟା ମେନ୍ ହେବ।
ହଇରାଣ ହଉଛି ନା।
ଆମେ ମେନ୍ଟାକୁ ଛାଡ଼ୁଛୁ। ମଦ ନ ଛାଡ଼ିଲେ
ମୋ ଜୀବନ ତ ବର୍ବାଦ ହେଉଥିଲା, ତା ସାଙ୍ଗରେ ଆଉ ଚାରୋଟି ଜୀବନ ବି ବର୍ବାଦ ହେଇବାକୁ ଯାଉଥିଲା।
ନାଇଁ ନାଇଁ, ଏବେ କଥା ହେଲା
ଏ ଝିଅଟି ଭାରି ଭଲ ଝିଅଟି ଆଜ୍ଞା, ସିଧା ସିଧା ଲୋକ ଦୁଇଟା।
ଭଲ ପିଲାଟା
ମଦ କେମିତି ଆଉ କ'ଣ ମଦ ଖାଇବ କି ନାହିଁ ସେଇଟା କହିବ ନା ଆଉ। ସେଇଟା ହେଉଛି ତ ଅସଲ କାରଣ। ତାର ସମାଧାନଟା କ'ଣ? ଘର ତ ହେଇଗଲା, ପରିବାର ତ ଏକାଠି ରହିଲ, ଏବେ ଦାୟିତ୍ୱ ତମ ଉପରେ। ଏବେ ସମସ୍ତେ କେତେବେଳେ ଶ୍ୱଶୁର ନେଇଯାଉଥିଲେ, କେତେବେଳେ ବାପା ନେଇଯାଉଥିଲେ, କେତେବେଳେ ଭାଇମାନେ ନେଇଯାଉଥିଲେ। ଏବେ ତମେ ଏବେ କେମିତି ନବ ଏଇ ଭାରଟାକୁ କୁହ ଯେ ମୁଁ ଏହା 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 କରିବି।
କୋଉ ପୁଅକୁ ବେଶୀ ଭଲ ପାଅ ନା ଝିଅକୁ ବସନ୍ତ?
ସାର୍, ଦୁଇ ଜଣଙ୍କୁ ବେଶୀ ଭଲ ପାଏ।
ବସନ୍ତ, ତମେ ଟିକେ ଚିନ୍ତା କର, ତମ ପିଲାମାନେ ବଢ଼ିଲେଣି, ଝିଅ 14 ବର୍ଷର ହେଲାଣି, ପୁଅଟି ବି 16 ବର୍ଷ ନା କେତେ ହେଲାଣି, 12 ବର୍ଷର।
12 ବର୍ଷ
ଏ ପିଲାମାନେ ଯେତେବେଳେ ତମେ ଡ୍ରିଙ୍କ କରୁଛ, ମଦ ପିଉଛ ବୋଲି ଜାଣିକିରି ଗୋଟେ ଭିତରେ ଭିତରେ ଆଲୋଚନା କରିବେ, ତାଙ୍କର ମନ କଷ୍ଟ ହେବ, ତମ ପ୍ରତି ବି ଟିକେ ରେସପେକ୍ଟ କମିବ, ମାନେ ଯେଉଁ ସମ୍ମାନ ଦିଅନ୍ତି ବାପ ଭଳିଆ କମିବ। ତା ଅପେକ୍ଷା ସବୁକୁ ଜଳାଞ୍ଜଳି ଦେଇ ଆଉ ତା ବି କହିହେବନି,
ସାର୍, ଆଉ ସେ ପିଲାଟି ବି ମଦ ଆଡ଼କୁ ଆଟ୍ରାକ୍ଟ ହବ। ପିଲା ବାପ ପିଇଲେ ପିଲା ବି ସୋମୋଟୋ ପଳାନ୍ତି ଆଜ୍ଞା।
ଶିଖିବ।
ସେଇ କଥାଟା ମୁଁ ତ ବୁଝଉଥିଲି। 12 ବର୍ଷର ପୁଅମାନେ ଏବେ ସାର୍ କହିଲି ସାର୍, ଆଡୋଲେସେଣ୍ଟ ବିହେଭିୟର ଉପରେ
ତେଣୁକରି ତମେ ଚିନ୍ତା କର, ତମେ ମୁଁ ଦେଖୁଛି ଯାହା, ଏ ସ୍ତ୍ରୀଟି ବି ଭଲ ସ୍ତ୍ରୀଟିଏ, ଇଏ କନଷ୍ଟ୍ରକ୍ଟିଭ ମାଇଣ୍ଡର, ମାନେ ଘରୋଇ ସ୍ତ୍ରୀ ଲୋକ। ତେଣୁ ଏଇ ପରିପ୍ରେକ୍ଷୀରେ ତମର ଏକାଠି ରହିବା, ପିଲାମାନଙ୍କୁ ଆଣିକି ପାଖରେ ରଖିବା, ମଦ ଟିକେ ତ୍ୟାଗ କରିଦେବାଟା ନିହାତି ମଙ୍ଗଳ ହେବ ତମ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ।
ସାର୍, ଆଉ ଗୋଟେ କଥା ଶୁଣ, ଝିଅ ଯେତେବେଳେ ସାଇକେଲ ନେଇକି ଯାଉଛି ହାଇସ୍କୁଲକୁ, ବାପ ଯେତେବେଳେ ସିଆଡ଼େ ମଦ ପିଇକି ଆସେ, ସେଇଠୁ
ହୁଁ ହୁଁ
ଇସ୍,
ଝିଅ ଯେତେବେଳେ ଝିଅଙ୍କର ସାଙ୍ଗ କ'ଣ କହିବେ, ତ ବାପ ମଦ ପିଇକି ଏମିତି
ନା ନା, ତମେ ଠିକ କହୁଛ, ଠିକ
ବହୁତ ବଡ଼।
ଯାଉଛି, ସେଇଟା ଲାଜ ମାଡ଼ିବ ନା ନାହିଁ?
କହୁଛ। ନା ନା, ତମେ 100% ଠିକ କହୁଛ।
ସେ ତ ଗୋଟେ କଥା ମା ମଞ୍ଜୁ, ଏଟା ଠିକ କଥା। ଆଉ ଗୋଟେ କଥା ମ୍ୟାଡ଼ାମ୍ ଏବେ କହିବେ, ଏଇ ଯେଉଁ 12 ବର୍ଷ ସେ ସମୟଟା ପୁଅ ପିଲାଙ୍କ ପାଇଁ ବହୁତ ବିପଜ୍ଜନକ ଆଜ୍ଞା।
ବହୁତ ବହୁତ।
ଏ ମ୍ୟାଡ଼ାମ୍ ସେଇ ଉପରେ କୁହନ୍ତୁ, ସମସ୍ତଙ୍କ କାମରେ ଲାଗିବ।
ଏଇ ଯେଉଁ ଝିଅକୁ 16-14 ବର୍ଷ ବୟସ ଆଉ ପୁଅକୁ 12 ବର୍ଷ, ଯେଉଁ ବୟସରେ ତମ ପିଲାମାନେ ଯେଉଁ ଅଛନ୍ତି, ସେ ସମୟଟା 12 ବର୍ଷ ଯାଏଁ ତମେ ଗୋଟେ ପୁଅ ପିଲାକୁ ସମ୍ଭାଳିବ। 12 ବର୍ଷ ଯେଉଁଦିନ ହେବ, ସିଏ ତାପରେ ତାକୁ ସାଙ୍ଗମାନଙ୍କ ଆଡ଼କୁ ସିଏ ମୁହାଁଇବ, ତେଣୁ ପାଠ ପଢ଼ିବନି ତାର। ସେ ଦେଖିବ ଠିକ୍ ସେଇ 12 ବର୍ଷ ବେଳକୁ ଆମେ ତାକୁ ଜଗିବାର ଅଛି। ସେ ବେଶୀ ସାଙ୍ଗ ବାପା ମାଆଙ୍କ କଥା ଶୁଣିବନି, ସ୍କୁଲ ପାଠରେ ମନ ଦେବନି, ତେଣୁ ସାଙ୍ଗମାନଙ୍କ ସହିତ ବୁଲିବ, ଖେଳିବ, ନାଚିବ, ଏ ଆଡ଼କୁ ତାର ବେଶୀ ତା ମନୋରଞ୍ଜନ ଆଡ଼କୁ ତାର ମନଟା ଯିବ। ସେତେବେଳେ ଆମେ ତାକୁ କେମିତି ବାପା ମାଆଙ୍କର ଦୁଇ ଜଣଙ୍କର, ମା ପାଖରେ ରହିଲେ ବି ଠିକ୍ ନାହିଁ, ବାପା ପାଖରେ ରହିଲେ ବି ଠିକ୍ ନାହିଁ।
2 ଜଣ ଦରକାର,
ତେଣୁ ତାର ମା ସମସ୍ତେ ଗାଁ ଲୋକ ଜାଣିଗଲେଣି ବାପ ମଦୁଆ, ତାକୁ ଆଡ଼କୁ ସେ ଆଡ଼କୁ। ଆଜିକାଲି ବହୁତ ନିଶା ଜିନିଷ ମିଳୁଛି। ଆଉ ଝିଅଟି ଯେତେବେଳେ ନୂଆ ନୂଆ କରି ସେ ବଡ଼ ହେଉଛି, ସ୍କୁଲ ଯାଉଛି, ସେତେବେଳେ ମଧ୍ୟ ରାସ୍ତାରେ ଯାଉଛି, ବହୁତ ଲୋକଙ୍କର ତା ଉପରେ ନଜର ପଡ଼ୁଛି। ତେଣୁ ତାକୁ ଆମେ ମା ବାପାଙ୍କର ଯଦି ତାକୁ ଆମେ ସୁରକ୍ଷିତ ନ ଦେଖିବା, ତେବେ ଝିଅଟି ମଧ୍ୟ ବାପାର ଜାଣିବେ ଆର ପରିବାର ଭାଙ୍ଗି ଯାଇଛି, ମା ଏଠି ରହୁଛି, ବାପା ସେଠି ରହୁଛି, ତେଣୁ ଏବେ
ସେ ବି ସତ।
ଫାଇଦା ନେବେ ସମସ୍ତେ।
ଫାଇଦା ନେବେ। ତେଣୁ ଆମେ ପୁଅ ବାପା ଛୁଆମାନଙ୍କର ଯଦି ଆମେ ଠିକ୍ରେ ତାଙ୍କୁ ଜନ୍ମ କରିଛେ, ସେ ଆମ ଛୁଆ ଏବଂ ଆମେ ତାକୁ ଗୋଟେ ସୁନାଗରିକ କରିବା ପାଇଁ ଚେଷ୍ଟା କରିବା, ତେବେ ବାପା ମାଆଙ୍କର ଏକାଠି ରହିବା ନିହାତି ଜରୁରୀ।
ସାର୍, ମୁଁ ଯାହା ଥିଲି ଫେର ପଛ ଷ୍ଟେପକୁ ଫେରିବି।
ବାহ,
ମୁଁ ଥିଲି ମାଲିକ, ଫେର ମାଲିକ ହେବି।
ନାଇଁ ତାଙ୍କ କଥା ଆଉ ଆଚରଣ ଉଚ୍ଚାରଣରୁ ଏଇଆ ଅନୁଭବ ହେଉଛି ଯେ ସେ ନିଜ ଭିତରେ ଘାଣ୍ଟି ଚକୁଟି ହେଉଛନ୍ତି ଯେ ମଦଟାକୁ ଛାଡ଼ିବି, ମଦଟାକୁ ଛାଡ଼ିବି, ମଦଟାକୁ ଛାଡ଼ିବି, ପ୍ରଭୁ ମଦଟାକୁ ଛାଡ଼ି ଦିଅନ୍ତେ କି। ଏଇ ବିଭିନ୍ନ କଥାର ମୋଡ଼ ଭିତରୁ ସାର୍ ଆମେ ଆସି ପହଞ୍ଚିଲୁ ଯେ ଅଧିକାଂଶ ପରିବାର ବହୁତ କାରଣରୁ ନଷ୍ଟଭ୍ରଷ୍ଟ ହେଇଛି, ମଦ ତା ଭିତରୁ ଗୋଟିଏ ମୁଖ୍ୟ କାରଣ। ମଦ କେତେ କେତେ ବର୍ଷ ହେଲା ପିଇବା ହେଲା ବସନ୍ତ?
ମଦ ପ୍ରାୟ ମୋର 12-13 ବର୍ଷ ଭଳିଆ।
ତା ପୂର୍ବରୁ ତୁମ ପରିବାରଟା ଖୁସି ପରିବାର ଥିଲା?
ବହୁତ ଖୁସିରେ ଥିଲା।
ଆଉ ତୁମେ ଜାଣୁଛ ଯେ କାହିଁକି ମୋ ପରିବାର ନଷ୍ଟ ହେଲା, ଜାଣିପାରିଲ?
ହଁ ସାର୍, ସେ ମଦ ପାଇଁ ବୋଧେ।
ବୋଧେ ଲଗାଉଛ କ'ଣ?
ନା ନା, ସେଇଆ ସେଇଆ।
ଆଉ ତମ ସ୍ତ୍ରୀଟି ବି ବହୁତ ଭଲ ସ୍ତ୍ରୀ,
ସାର୍, ଅବେଷଣ ଯେତେବେଳେ ସମସ୍ତେ କରୁଛନ୍ତି, କିନ୍ତୁ ମଦ ତ ପ୍ରାୟ ଲୋକ ପିଉଛନ୍ତି। କିନ୍ତୁ ମୁଁ ଯଦି ଭାବୁଛନ୍ତି ଆପଣ ମୁଁ ପିଇକି ମଦଟା ମୋ ପରିବାର ନଷ୍ଟ ହେଉଛି ବୋଲି, ତାହେଲେ ମଦଟା।
ହଁ, ଜାଣିନା ସାର୍, ଯେ ମଦ ପିଇକି ଆସିନି ଏମିତିଆ ରୋଲ ଖେଳିବ ତ ଡରିକିରି କୁଆଡ଼େ ଯିବୁ, ଛୁଆ ପିଲା ଧରିକି କାହା ଘରେ ଲୁଚିବୁ।
ନା ନା, ଠିକ କହୁଛ ତମେ ଠିକ କହୁଛ ତମ। ନା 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 ନା, ଏ ଝିଅଟା ବଡ଼ ସତ୍ୟବାଦୀ,
ରାତିରେ ଯୋଉ କୁକୁର ଯୋଉ ହୁ ହୁ କରି ଭୁକିକି ଆଉଛନ୍ତି, କୁଆଡ଼େ ଯିବୁ?
ବଢ଼ିଆ ଝିଅ।
ଛୁଆ କାମୁଡ଼ି ଦେବେ ନା ନା।
ସତ ସତ କହିବା ଝିଅ ଇଏ।
କେତେ ଦିନ ଏମିତି ଏମିତି ହେମି, ଆଉ ଡରିକି ଲାଷ୍ଟକୁ ଛାଡ଼ିକି ପଳେଇ ଆଇନି, ହେଲା ଆଡ଼େ ଆସିକି ରହିନି ଆଉ କ'ଣ।
ହୁଁ।
ସେ ଝିଅ ସେ ପିଲା ଦୁଇଟାଙ୍କୁ ରଖିକି ରଖିଛି ବୋଲି, ନହେଲେ କ'ଣ କ'ଣ ଯଦି ହେଇଯାଇଥାନ୍ତା।
ଆଜ୍ଞା, ସିଏ କ'ଣ ମାଗୁଛି? କେବଳ ମାଗୁଛି ତମେ ମୋ ସ୍ୱାମୀ, ମଦ ଟିକେ ଛାଡ଼ିଦିଅ।
ମଦଟା ଛାଡ଼ିଦିଅ।
ଆଉ କ'ଣ ମାଗୁଛି ତମକୁ କହିଲ?
ସେ ଡରିକି ସେ ଝିଅଟାକୁ ସେ ଛାଡ଼ିଦେଲା, ବାପ ଘରେ ରଖିପାରିଲାନି। ଛୁଆବେଳୁ ଝିଅଟି ଅଛି ବାପ ଅଜା ଘରେ ତାର।
ଆମ ଏ କଥାଟା ବହୁତ ସିମ୍ପଲ।
ବହୁତ ସିମ୍ପଲ୍।
ଏ ଲୋକ ବି ଛାଡ଼ିଦେବା ଷ୍ଟେଜରେ ବି ଅଛି, ଯେତିକି କହିଲାଣି ତା ମାଇଣ୍ଡ ନିଶ୍ଚୟ ରିଭୋଲ୍ଟ କରୁଛି ଯେ ମୁଁ ଛାଡ଼ିଦେବି।
ଆଜ୍ଞା। ଆଜ୍ଞା।
ସେ କ'ଣ ଏବେ କିଛି ଦିନ ହେଲା ଏମିତି ଚୁପଚାପ ରହୁଛି?
ସେ ଏଇଠି ଆସିଲା ବେଳକୁ ଆମ ଘରୁ ଏଇ ସଂକ୍ରାନ୍ତି ଦିନ ଆସିଥିଲୁ ଆମେ, ପୁଅର ଗୋଟେ ମାନସିକ ଥିଲା ଗଞ୍ଜାଟେ ଉଡ଼େଇବାକୁ, ସେଇଦିନ ଗଞ୍ଜା ଉଡ଼େଇବା ପାଇଁ
ଏଁ,
ଗଞ୍ଜା ଉଡ଼େଇବାକୁ
ସୁନାମି ଠାକୁର
ସେଇଟା କ'ଣ?
ସାର୍ ଆପଣ ସବୁଥିରେ ଫସିଲେ ବହୁତ ମୁସ୍କିଲ ହେବ।
ନାଇଁ ନାଇଁ, କ'ଣ ସେଇଟା ତାର?
ସେଟା ଗୋଟେ ମାନସିକ ଗଞ୍ଜା ଉଡ଼ା ହବ।
ମାନସିକ ଗଞ୍ଜା ଉଡ଼ା ହବ ସଂକ୍ରାନ୍ତି,
ସେ କରିସାରିକି ଆସିଛନ୍ତି, ମାନେ ଏଇ ଯେଉଁ ତାଙ୍କର ପାରିବାରିକ ଅଶାନ୍ତି ହେଉଛି, ସେଥିପାଇଁ ସେ ଠାକୁରାଣୀ ଏବେ
ହଁ, ଆଚ୍ଛା ଆଚ୍ଛା। ହୁଁ
ସେଦିନ ମାନସିକ କରିଥିଲି,
ଯାତ୍ରା ଚାଲିଛି ତ, ଚୈତ୍ର ମାସ ମଙ୍ଗଳାଙ୍କ ଯାତ୍ରା, ସେଇଥିରେ ସେ ମାଆଙ୍କୁ ମାନସିକ କରିକି ଗୋଟେ କୁକୁଡ଼ା ଉଡ଼େଇଛନ୍ତି ଆକାଶରେ ଯେ ମୁଁ କୁକୁଡ଼ା ଦେଲି, ମୋ ସ୍ୱାମୀଙ୍କ ଦେହ ବା ଏସବୁ ଆମ ପାରିବାରିକ ଶାନ୍ତି ଆଣ, ସେଇ ବିଷୟ ସେ କହୁଛନ୍ତି ଯେ ସେଥିପାଇଁ ମାନସିକ କରିଥିଲେ ଯେ ମୁଁ ଗଞ୍ଜା
ହୁଁ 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 ହୁଁ। ଏଥିରେ ବସନ୍ତ ତମ ମଙ୍ଗଳ ସେ ଚିନ୍ତା କରୁଛନ୍ତି, ଏଇଟା ଭାବ ତମେ।
ତାଙ୍କୁ ବି ସାଙ୍ଗରେ ନେଇକି ଯାଇଥିଲି ଠାକୁରଙ୍କୁ।
ଏଁ,
ଯାଇଥିଲ ଗଞ୍ଜା ସାଙ୍ଗରେ ନା କ'ଣ?
ସାର୍ ଖାଲି ହସେଇବେ ଆଉ, ସାର୍ ଖାଲି ହସେଇବେ ଛଡ଼ା ଆଉ କିଛି କହୁନାହାନ୍ତି ଆଉ।
ଏଇଟା ଆଉ ଗୋଟେ ବଡ଼ କଥା, ଆମେ ଗାଡ଼ିରେ ଆସିଲା ବେଳେ ସେ କହିଲେ ନା ଆମକୁ ସାର୍ ଯାହା କହିବେ, ମିହିର ସାର୍ ଯାହା କହିବେ ଆମେ ତାଙ୍କ କଥା ମାନିବୁ
ଆଉ ତାହେଲେ
ମାନିବ ଯେ ମା,
କହିଛନ୍ତି ସେ ବହୁତ।
ମାନିଲେ ଆଉ
ଏ ଭଲ ମଣିଷ। ମୁଁ କ'ଣ ତାଙ୍କ କଥା ମୁଁ ମାନିବି ବୋଲି ଭାବୁଛି? ବହୁତ ଭଲ ମଣିଷ। ଆଜିକାଲି ଏମିତିଆ ସ୍ୱାମୀଟି, ଏମିତିଆ ସ୍ତ୍ରୀଟେ, ଖାଲି ଗୋଟିଏ ଛୋଟ କଥା ଦେଖନ୍ତୁ କେମିତି ଡିଷ୍ଟର୍ବ କରିଦେଲା।
ନାଇଁ, ଦୁଇଟି ଯାକ ଭଲ, ଦୁଇଟି ଯାକ ଭଲ।
ମଦ ଟିକେ।
ନିଜେ ମଦ ଛାଡ଼ିକି ତମେ କେମିତି ଦେଖ, ଯେଉଁ ତମ ଲୋକମାନେ ତମକୁ ଦେଖୁଛନ୍ତି ସମସ୍ତେ, ତମେ କରିବା କଥା, କହିବା କଥା କି ନାଇଁ, ମଦ ସମସ୍ତେ ଛାଡ଼ ଏବଂ ପରିବାରକୁ ଠିକ। ଗୋଟେ ଜଣଙ୍କ ପାଇଁ ଚାରି ଚାରିଟା ଜୀବନ ନଷ୍ଟ ହେଉଛି। ତେଣୁ ହଁ, ତମେ ନିଦର୍ଶନ ହେବା ଦରକାର, ତମକୁ ସମସ୍ତେ ଉଦାହରଣରେ ନେବା ଦରକାର ଯେ ଏତେ ଶାନ୍ତଶିଷ୍ଟ ଭଦ୍ର ଭଲ ଲୋକଟେ ଜୀବନରେ କିଛି କରିବାକୁ ଆଶା ରଖିଥିଲା, ଦେଖିଲା ବେଳକୁ ନିଜେ ସମସ୍ୟା ହେଇଗଲା।
ଗୋଟେ ସାମାନ୍ୟ କଥାଟେ କେବଳ।
ତେଣୁ ସେଇଟା ସମସ୍ତେ ଆମେ ଆଶାବାଦୀ ହେବା ଦରକାର, କିଛି କରିବା ଦରକାର, ଆମେ ଅନ୍ୟ ପାଇଁ ସମସ୍ୟା ହେବାନି, ସେ ଜିନିଷଟା ଆମେ ବୁଝିବା ଦରକାର।
ଶୁଣନ୍ତୁ ଝରଣା ମ୍ୟାଡ଼ାମ, ବସନ୍ତ ଏବେ ଗୋଟିଏ କି ଯୋଡ଼ିଏ ସେଣ୍ଟେନ୍ସରେ କହିଦିଅନ୍ତୁ, ମୁଁ ସାରା ଓଡ଼ିଶାବାସୀଙ୍କି କହୁଛି, ମୁଁ ଏବେଠାରୁ ମଦ ଛାଡ଼ିଲି, ଯିଏ ବି ପିଉଛନ୍ତି ଆପଣମାନେ ଏବେଠୁ ଛାଡ଼ି ଦିଅନ୍ତୁ, ଏତିକି କହିଲ ଦେଖିବା।
ଏବଂ ଆଜ୍ଞା। ଆଜ୍ଞା, ବହୁତ ବଢ଼ିଆ ସାର୍।
ମୋ ସ୍ତ୍ରୀ ଯଦି ତାର ଯାଇକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋ ସ୍ୱାମୀ କେମିତି ଭଲ ମଣିଷ ହେଇଯାଉ ବୋଲି।
ହଁ
ପ୍ରକୃତରେ ଦେଖ, ମୁଁ ଏଇ ମଞ୍ଚ ଉପରେ ଛିଡ଼ା ହେଇକି ସମସ୍ତଙ୍କୁ ଖୁସି ପାଇଁ ମୁଁ କହୁଛି।
ହଁ, ଯେ
ଆଉ ମୋ ଭଳିଆ ଯଦି ମଦୁଆ ଜଣେ ଛାଡ଼ୁଛି, ତମେ ବି କାହିଁ ନ ଛାଡ଼ି ପାରିବ?
ହଁ ବେଶ,
ମୋର ଛୋଟ ଛୋଟ ପିଲାମାନେ, ସେମିତି ଆପଣଙ୍କର ବି ଛୋଟ ଛୋଟ ପିଲାମାନେ ଅଛନ୍ତି, ଆପଣ ବି ନିଜ ଭବିଷ୍ୟତକୁ ଦେଖନ୍ତୁ।
ହୁଁ
ମୁଁ ବି ଆଜି ବି କହୁଛି ମୁଁ ଛାଡ଼ିଦେବି, କିନ୍ତୁ ଆପଣମାନେ ବି ଛାଡ଼ି ଦିଅନ୍ତୁ।
ହୁଁ, ବାସ୍, ସକ୍ସେସଫୁଲ ହେଇଗଲା ଏଇ ପିଲା, ସତ କଥା।
ମାନେ ଗୋଟେ ତାଳି ହେଇଯାଉ।
ହଁ ହଁ, କିଏ କିଏ କହୁଛି କହିଲେ?
ଚିରଗୁଣି ଆଇଲା। ଏ ମା, ମା ମଞ୍ଜୁ, ଇଆଡ଼ା ଆସ।
ଜଲି ମାଇଣ୍ଡେଡ ଲେଡି।
ଆଉ ଥରେ କହିଦେଲ, ମୁଁ ଜଗନ୍ନାଥଙ୍କ ରାଣ ନେଇ କହୁଛି, ମୋ ସଂସାରକୁ ଅନେଇବି।
ମୁଁ ଜଗନ୍ନାଥ ରାଣଙ୍କୁ ଖାଇକି କହୁଛି, ମୁଁ ମୋ ସଂସାରକୁ ଅନେଇବି ଆଉ ସମସ୍ତଙ୍କୁ ବି କହିଦେଉଛି ମୁଁ ମଦ ଛାଡ଼ିଦେବି।
ମୋ ମିହିର ବାବୁଙ୍କୁ ନୁହଁ, ମୋ ସ୍ତ୍ରୀଙ୍କ ପାଖକୁ ଟାଣିବି।
ମୁଁ ମିହିର ସାର୍ଙ୍କୁ କହୁଛି ଆଉ ମୋ ସ୍ତ୍ରୀ ପାଖକୁ।
ଟାଣ, ପାଖକୁ ଆଣ, ଆଣ। ହେ ଯା ମା, ଯା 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 ଯା।
ଆଉ ଥରେ ବାହାଘର ହଉଛି।
ପକା।
ମଦ ଯଦି ପିଇବ ମୁଁ ଛାଡ଼ି ପଳେଇବି।
ନା, ମୁଁ ମଦ ପିଇବିନି ଆଉ।
ହଉ ପକା।
ଠିକ ଅଛି।
ଆଉ ଧରିକି ଠିଆଟା କ'ଣ ହେଲା ମ?
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ଦେ ମିଠା ଖୁଆ ଦେ ମା।
ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ
ହଜାର ହଜାର ଲୋକ ଦେଖୁଛନ୍ତି। ହଁ, ବଡ଼ ଆଁଟେ କରୁନା।
ବଡ଼ ଆଣ୍ଟେ କରୁନ।
କୋଉଠି ନା କୋଉଠି, ଅଜଣା ବାଟରୁ ଅନ୍ଧାର ଭିତରୁ।
ଆମର ଆଜ୍ଞା ତୁଳସୀ ସେବା ବି ସାର୍ ଆଡ଼୍ ହେଇଛି। ଗୋଟେ ଭଲ କଥା ଭିତରେ ଆଉ ଗୋଟେ ଭଲ କଥା ଆମେ ପ୍ରବେଶ କରେଇଛୁ। ଇଏ ଧର, ଆକୁ ପୁଅ ଝିଅ ବା ଝିଅ ଭାବିବାକୁ ପଡ଼ିବ। ଚପଲ ଖୋଲ, ଚପଲ ଖୋଲ। ଇଏ ଠାକୁରଙ୍କୁ ନିଅ, ପୂଜା କରିବ, ଯତ୍ନ ନେବ, ପାଣି ପବନ ଦେଇ ବଢ଼େଇବ। ସିଏ ତମ କଥା ନିଶ୍ଚୟ ବୁଝିବେ। ନିଅ ବାବା, ନିଅ ନିଅ। ଆଉ ଗୋଟେ କଥା, ଏଠିକା ଯେଉଁ ଭୟଟା ନୁହଁ କି, ଇଏ ରହିଲେ ସିଏ ଆଉ ଆସିବେନି। କିଏ?
ମଦ
ପିତା ଶୁଣ,
ୟାର ଇଏ ରହିଲେ ଆଉ ପିତା ଶୁଣି ଆସିବେନି। ପାଖକୁ ଆସ। ପିତା ଶୁଣି। ଆଚ୍ଛା, ପିତା ଶୁଣି ଦେଖିବାକୁ କେମିତିଆ?
ଯେମିତିଆ ରୂପରେ ହେଇକି ଆସନ୍ତି ମୋତେ ଡର ଲାଗୁଛି କହିଲା ବେଳକୁ।
ସାର୍, ସେ ମୋତେ ଦେଖିକି ଡରନ୍ତି, ସେ ପିତା।
ଓହୋ, ତମକୁ ଦେଖି ପିତା ଶୁଣି ଡରନ୍ତି?
ଶୁଣି ମାନେ ୟାଙ୍କୁ ଡରନ୍ତି
ମାନେ ତମକୁ ଦେଖି ଏ ଲୋକ। ଆଚ୍ଛା, ଇଏ ବର୍ତ୍ତମାନ ତମ ସ୍ତ୍ରୀ ନା ପିତା ଶୁଣି? ମତେ ଟିକେ ବାଗେଇ କହିଲ, ମତେ ଡର ଲାଗିଲା।
ସାର୍, ମୁଁ କ'ଣ ଜାଣିନି, ମୁଁ ଦେଖିନି ତାଙ୍କୁ କୋଉଦିନ।
ହଉ, ଭଲରେ ରୁହ, ମଜାମସ୍ତି ହେଲା ଆଉ ଫେରି ଆସିଲା।
ସେ। ଆକ୍ଚୁଆଲି
ଆଉ ଜମା ଏପଟ ସେପଟ କାମ କରିବନି, ମଦ ପିଇବନି, ତୁଳସୀ ଧରିଛ, ଭଲରେ ରହିବ।
ହି ଟର୍ନ।
ଆଶାର ଆଲୋକ, ଆଶାର ଆଲୋକ,
ଏବେ ଏ ଅଧ୍ୟାୟର ପ୍ରଶ୍ନ, ନିଶାସକ୍ତ ବ୍ୟବହାର ଯୋଗୁଁ ଉଜୁଡ଼ି ଯାଉଛି କି ସୁସ୍ଥ ଦାମ୍ପତ୍ୟ ଜୀବନ? ଅପସନ୍ ଏ, ପାରିବାରିକ ବିଭ୍ରାଟ ଏବଂ ସମ୍ପର୍କର ବଡ଼ ଶତ୍ରୁ ହେଉଛି ନିଶା। ଅପସନ୍ ବି, ପରିବାରର ସହଯୋଗରେ ନିଶାସକ୍ତ ସ୍ୱାମୀଙ୍କୁ ବାଟକୁ ଆଣିହେବ। ଅପସନ୍ ସି, ନିଶା ନୁହେଁ, ପରିବାର ପ୍ରତି କର୍ତ୍ତବ୍ୟ ଓ ଦାୟିତ୍ୱବୋଧ ହିଁ ବ୍ୟକ୍ତିର ପରମ ଧର୍ମ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ।